82।
82। ଆଉ ଭାଇ, କେତେରୁ କେତେ ଭିତରେ ଆସିବ ଭାରି?
ଲକ୍ଷେ 60 70 ଭିତରେ କଥା।
ଲକ୍ଷେ 60। ଟିପି କେତେ ଲାଗିବ?
70-80 ହଜାର।
70-80 ହଜାର। ରେଟ୍ କେତେ ଅଛି?
169।
14ର 4 19 ଅଛି, VXI, first owner. DP କେତେ ଲାଗିବ ଆଜ୍ଞା?
70,000। 285ରେ ଦେଇଦେବି।
285।
ହଁ।
ଡିଜେଲ ଅଛି, ସିଏ ବି ରେଡ୍ କଲର୍ ଅଛି, ତା ଉପରେ ସନରୁଫ୍ ଅଛି, ଟ୍ରୋଲ।
2019ର ବଢ଼ିଆ ଗାଡ଼ିଟା ଅଛି।
23,000।
2019ର ଗାଡ଼ି, ସେକେଣ୍ଡ ଓନର, ବାଲେନୋ ଅଟୋମେଟିକ୍।
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। କାର୍ ମାର୍ଟରେ କାର୍ର କଲେକ୍ସନ୍ ଏଇନା ପୁରା ଭର୍ତ୍ତି ହେଇଯାଇଛି। ସଞ୍ଜୟ ନୂଆ ଗାଡ଼ି କଲେକ୍ସନ୍ ବି ନେଇ ଆସିଛନ୍ତି। ଯେମିତିଆ ଡିମାଣ୍ଡ ଥାଏ ଡିଜାୟାର, ବୋଲେରୋ, ଆଉ ଆମର ଯେମିତିଆ କମ୍ପାକ୍ଟ ଏସ୍ୟୁଭିରେ WRV ଠୁ ନେଇକି ବାଲେନୋ, ଆଉ ଆପଣଙ୍କର କହିବା ହ୍ୟାଚବ୍ୟାକ୍ରେ ଆପଣଙ୍କର i20 ବି ଅଛି, ଆଉ ଟୟୋଟା ଗାଡ଼ି ବି ଅଛି। ସବୁ କମ୍ପାନୀ ଗାଡ଼ି ଆଜି ଆଭେଲେବୁଲ୍ ଅଛି। ସଞ୍ଜୟ ବି ଆଭେଲେବୁଲ୍ ରହିବ ପୁରା ଲାଷ୍ଟ ଭିଡ଼ିଓ ପର୍ଯ୍ୟନ୍ତ। ଗୋଟେ କାମ କରିବାକୁ ପଡ଼ିବ, ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁ ରେଟ୍ ଜାଣିପାରିବେ। ଭାଇ, ନମସ୍କାର।
ନମସ୍କାର।
କେମିତି କ'ଣ ଚାଲିଛି ଭାଇ ବର୍ତ୍ତମାନ?
ବହୁତ ବଢ଼ିଆ। ଲାଷ୍ଟ ଭିଡ଼ିଓ ବି ଆମେ କଥା ଯେଉଁ ଥିଲା କି ଗଣେଶ ପୂଜା ଭିତରେ ଆମେ ମ୍ୟାକ୍ସିମମ୍ ଗାଡ଼ି ଡେଲିଭରି କରିବୁ। ଯାଉ ପାଖାପାଖି 20ଟା ଡେଲିଭରି ଆମେ କରିସାରିଛୁ।
ମନ ଖୁସି?
ଖୁସି ଡେଲିଭରି ହେଇଛି ବୋଲି। ଆଉ ବାକି ଜିନିଷ ହେଉଛି, ସବୁବେଳେ ଆମେ ଚାହୁଁଛୁ ଆପଣମାନଙ୍କୁ ଭଲ ଗାଡ଼ି ଭଲ ପ୍ରାଇସ୍ରେ ଦେବା ପାଇଁ। ଆପଣମାନଙ୍କର ବିଶ୍ୱାସ, ଭଲ ପାଇବା ଏମିତି ଆମ ସହିତ ସବୁବେଳେ ରହୁ। ଆଉ ବାକି ରହିଲା କଥା, ସବୁବେଳେ କାର୍ ମାର୍ଟ ଚେଷ୍ଟା କରିଛି କି କ୍ୱାଲିଟି ପ୍ରଡ଼କ୍ଟ ୱିଥ୍ ଲୋୟର ପ୍ରାଇସ୍ରେ ଦେବା ପାଇଁ। ତ ସେଇଟା ଆମେ ନିଶ୍ଚିତ ଭାବରେ କଣ୍ଟିନ୍ୟୁ କରିବୁ। ଆଜି ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ବୋଲେରୋ ରହିବ, ଜାଜ୍ ଅଛି, ହୋଣ୍ଡା ସିଟି ଅଛି, ଆପଣଙ୍କର କରୋଲା ଅଛି, ବାଲେନୋ ଅଛି, ସୁଇଫ୍ଟ ଅଛି, ଡିଜାୟାର ବି ଅଛି। ତ ବହୁତ ଗୁଡ଼ିଏ ବଢ଼ିଆ ବଢ଼ିଆ କଲେକ୍ସନ୍ ରହିବ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବାକୁ ରହିବ।
ଜାଗାଟା କୋଉଠି ଅଛି, ଆସିବେ କେମିତି?
ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ପାହାଳ ଜଗନ୍ନାଥଙ୍କ ମନ୍ଦିର ଅଛି। ଆପଣ ପାହାଳ ଜଗନ୍ନାଥଙ୍କ ମନ୍ଦିରରୁ ଉପରେ ଓଭରବ୍ରିଜ୍ ଉପରେ ନ ଯାଇ ତଳ ପଟେ ଗଡ଼ି ଆସନ୍ତୁ। 200 ମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ରେ ମେଟ୍ରୋ ଆପାର୍ଟମେଣ୍ଟ ପଡ଼ିବ। ତାପରେ ପରେ ଦେଖିବେ କାର୍ ମାର୍ଟର ବୋର୍ଡ଼ଟି ଲାଗି। ଯଦି ଆପଣ କଟକ ପଟୁ ଆସୁଛନ୍ତି, ତେବେ ଫୁଲନଖରା ଛକ କ୍ରସ୍ କରିବେ, ଆସିବେ ପାହାଳ। ପାହାଳରେ ଯେଉଁ ଓଭରବ୍ରିଜ୍ଟି ଅଛି, ସେ ବ୍ରିଜ୍ ତଳକୁ ପୁରା ଗଡ଼ି ଆସିବେ। ସେ ତଳେ ୟୁଟର୍ନ ମାରିକି ପୁଣି କଟକ ଆଡ଼କୁ ଗଲା, ଲେଫ୍ଟ ସାଇଡ଼୍ରେ କାର୍ ମାର୍ଟ ପଡ଼ିବ। ଯଦି ବି ଡାଉଟ୍ ଅଛି, ତଳେ ନମ୍ବର ସ୍କ୍ରଲ୍ ହେଉଛି, ଆପଣ ଆମକୁ କଲ୍ କରିପାରିବେ। ଅର୍ ସବୁଠୁ ବେଷ୍ଟ ହେଉଛି ଗୁଗୁଲକୁ ଯାଆନ୍ତୁ, କାର୍ ମାର୍ଟ ଭୁବନେଶ୍ୱର ସର୍ଚ୍ଚ କରିଦିଅନ୍ତୁ, ଆପଣଙ୍କୁ ପୁରା ଏ କରେଣ୍ଟ ଲୋକେସନଟା ମିଳିଯିବ।
ପିନ୍ ପଏଣ୍ଟେଡ଼ ଲୋକେସନ୍ ଅଛି, ଚାରିଟା ଅପସନ୍ ବହୁତ ଅଛି ଆସିବା, କିନ୍ତୁ ଆପଣଙ୍କୁ ଟିକେ ସମୟ ବାହାର କରିକି ଆସିବାକୁ ପଡ଼ିବ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିଦେବା। ଆପଣ ଫେଭରେଟ୍ ଗାଡ଼ି ଡିଜାୟାର ଅଛି, ସେ ବି ଡିଜେଲ, ତା ଉପରେ ହ୍ୱାଇଟ୍ କଲର୍ ଅଛି, OR number, Bhubaneswar ଗାଡ଼ି, 8499 ଅଛି। ଏଇଟା ଭାଇ ଗାଡ଼ି କେବେ?
12ର ଗାଡ଼ି ଅଛି, ସେକେଣ୍ଡ ଓନର ରହିବ, ଡିଜେଲ ଅଛି।
VDI।
ପାଖାପାଖି ଯେତେବେଳେ ସବୁ ନମ୍ବର ଚେଞ୍ଜ ହେଉଥିଲା, ନୂଆ ଓଡି ସିରିଏଲ୍ ଷ୍ଟାର୍ଟ ହେଉଥିଲା, ସେଇ ପାଖାପାଖିର ଗାଡ଼ିଟା।
ଇଏ ମିଡ୍ ଫାଷ୍ଟ ରହିବ ଆଉ।
ଏକ୍ଜାକ୍ଟଲି, ଏଟା ସେଇ ଏପ୍ରିଲ ପାଖାପାଖି ରହିବ। ଆପଣଙ୍କର ଗାଡ଼ି ସେକେଣ୍ଡ ଓନରରେ ଅଛି, କିନ୍ତୁ ଗାଡ଼ି ପୁରା ମେଣ୍ଟେନ୍ ଅଛି। ଭାଇଙ୍କୁ କହିବି ଦେଖେଇବେ ଇଞ୍ଜିନ୍ କମ୍ପାର୍ଟମେଣ୍ଟାଲ। ଆମେ ତ ବୋଧେ ଫାର୍ଷ୍ଟ ଡିଲର ଯିଏକି ଅଣ୍ଡର ଦ ହୁଡ୍ ଆମେ ସବୁବେଳେ କଷ୍ଟମରମାନଙ୍କୁ ଦେଖେଇଥାଉ। ବ୍ୟାଟେରୀ କଣ୍ଡିସନ୍ ଆଉ ଇଞ୍ଜିନ୍ କଣ୍ଡିସନ୍, ଏସବୁ ଜିନିଷ ଆପଣ ଦେଖିପାରିବେ।
ଭାଇ, କେତେ ଗଡ଼ିଥିବ ବାହାର ଗାଡ଼ି?
ଗାଡ଼ି ଆପଣଙ୍କର ଏଇଟା ରନିଂ ହେଇଛି, ଏକ୍ଜାକ୍ଟ କିଲୋମିଟରଟା କହିଦେଉଛି, 90,000 ପାଖାପାଖି ଚାଲିଛି।
90,000, ଜେନୁଇନ୍?
ଜେନୁଇନ୍।
ଫାଷ୍ଟ ଓନର ଅଛି। ଭାଇ, ଗାଡ଼ି ମେଣ୍ଟେନ୍ ହେଇଥିଲା?
ଗାଡ଼ି ପୁରା ମେଣ୍ଟେନ୍ ଅଛି, କୌଣସି ଟଙ୍କାଟେ ଖର୍ଚ୍ଚ ବଢ଼ିଆ ଅଛି।
ସସ୍ପେନ୍ସନ୍ ଏରିଆ ଭଲ ଅଛି? VDI model?
VDI model. ଆପଣ ତ ଜାଣିଛନ୍ତି, କାର୍ ମାର୍ଟର ଗାଡ଼ି ମାନେ ଆପଣ ନେଇକି ପଇସା ଖର୍ଚ୍ଚ କରିବାକୁ ପଡ଼ିବନି, 2-3 ବର୍ଷ ଆରାମରେ ଚଲେଇବେ।
ରେଟ୍ କେତେ ରଖିଛନ୍ତି?
3,19,000।
3.19, 3.19। ଆଉ ପୂଜା ଅଫରରେ ଗୋଟେ ଫାଇନାଲ୍ ରେଟ୍ କରିଦିଅନ୍ତୁ ପୁରା। ଲୋକ ଆସିବେ, ଫାଇନାନ୍ସ ତ ହେବନି, କ୍ୟାସ୍ ତ ଦେଇ ନେବେ।
ମାନେ ଆପଣ କହୁଛନ୍ତି ଯାହା କଥା ହେବା ଆମେ, ସେଟା ପୁରା ଫାଇନାଲ?
ପୁରା ଫାଇନାଲ୍।
ଠିକ ଅଛି, ଲିପୁ ଭାଇଙ୍କ ପାଇଁ ତ ଅନ୍ କ୍ୟାମେରା ନେଗୋସିଏସନ୍ ଗୋଟେ କରିଦେବା ଆମେ। ଆଉ ଆପଣମାନେ ଦେଖୁଛନ୍ତି, ଯୋଉ ପ୍ରାଇସ୍ ଫାଇନାଲ ହବ ସେଇଟା ହିଁ ପ୍ରାଇସ୍।
ସେ ତ ଫାଇନାଲ୍, ସେଥିପାଇଁ କୁହାଯାଉଛି ଫାଇନାଲ୍।
ତା ପୂର୍ବରୁ ଟିକେ କାଗଜ କଲମ ମଗେଇଦେବା, କାହିଁକିନା ଆମକୁ ବି ପ୍ରାଇସ୍ ନୋଟ୍ ଡାଉନ୍ କରିବାର ଅଛି।
ଆଉ କେବେକାର ଥିଲା, କେତେରେ ଗଲା?
ଏଇଟା ଆପଣଙ୍କର 2021ର ଗାଡ଼ି ଥିଲା।
21ରେ ସ୍ପେସ୍।
7000 କିଲୋମିଟର ଚାଲିଥିଲା।
ମାତ୍ର?
3,42,000 ଯାଇଛି।
3,42,000, 21ର?
ହଁ।
କ'ଣ କହୁଛନ୍ତି?
ହଁ।
ଲୋକ ମନ ଖୁସିରେ ନେଇତ VXI।
ପୁରା VX ଏଇଟା।
ଆଉ ଗାଡ଼ି କେନ୍ତା ଥିଲା ଭାଇ?
ଗାଡ଼ି ବଢ଼ିଆ ଥିଲା। ଏଇ ବଡି ଫଡି ଟିକେ ଛୋଟ ମୋଟ ସ୍କ୍ରାଚ୍ କରିଦେଇଛନ୍ତି।
କଷ୍ଟମର ହିଷ୍ଟ୍ରି ଫିଷ୍ଟ୍ରି ସବୁ ଦେଖିଦେଇଥିଲେ।
ଏ 7,000 ଚାଲିଛି ମାତ୍ର?
ମାତ୍ର 7,000।
ଆଉ ଏମିତି ଆସିବ ଗାଡ଼ି?
ଆସିବ, ଆସିବ, ଆସିବନି କାଇଁ?
ନା, ଏଇ ରେଟ୍ରେ ଆସିବ?
ହଁ, ସେଇଟା ଗୋଟେ କଥା ଭାଇ। ଏଇଟା ଫାଇନାଲ ପ୍ରାଇସ୍ 3 ଲକ୍ଷ 19 ଅଛି। ଯଦି ଏଇ ମାସରେ କଷ୍ଟମର ନେଉଛନ୍ତି, ଏଇ ମାସ ପାଇଁ, ଯଦି ଏଇ ମାସରେ ନେଉଛନ୍ତି, ଅକ୍ଟୋବର ମାସ, ତାହେଲେ ମୁଁ ଏ ଗାଡ଼ିଟାକୁ 285ରେ ଦେଇଦେବି।
ଅକ୍ଟୋବର ମାସ। ଅକ୍ଟୋବର 2023। 285?
ହଁ।
ଫାଇନାଲ। ଆଉ ଆପଣଙ୍କ ଇନ୍ସୁରାନ୍ସ ସାଙ୍ଗରେ ମିଳିବ?
ଇନ୍ସୁରାନ୍ସ ସାଙ୍ଗରେ ମିଳିବ।
ଇନ୍ସୁରାନ୍ସ ସାଙ୍ଗରେ ମିଳିବ, ଓନରସିପ୍ଟା ଏକ୍ସଟ୍ରା ରହିବ?
ଏକ୍ସଟ୍ରା ରହିବ, ବାସ୍।
ଇଏ ଫାଷ୍ଟ ଓନର ବି ଅଛି?
ଫାଷ୍ଟ ଓନର ନାଇଁ, ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର।
12ର ଗାଡ଼ି।
ଓନରସିପ୍ ଭାଇ କେତେ ଦିନ ଲାଗୁଛି ଚେଞ୍ଜ ହେବ?
3 ୱିକ୍ସ। ଆପଣ ଧରି ନିଅନ୍ତୁ ସେଇ 20-21 ଦିନ ଭଳିଆ। ଫାଇନାନ୍ସ ବି ହେଇଯାଇପାରିବ 2 ବର୍ଷ ପାଇଁ।
ଏଇଟା ହେଇଯିବ?
100%।
ଆଉ ହେଇଯିବ ଯଦି ଆହୁରି ବଢ଼ିଆ କଥା। 285 ଫାଇନାଲ ହେଇଗଲା ଆପଣଙ୍କର। ଏଠି ଆଉ ଗୋଟେ ଡିଜାୟାର ଅଛି, ଏଇଟା ବ୍ରହ୍ମପୁର ଗାଡ଼ି ଅଛି। ଏଇଟା ପେଟ୍ରୋଲ ଅଛି?
2016ର, ଡିଜେଲ ଅଛି।
ଏଇଟା ବି ଡିଜେଲ?
ଏଇଟା ବି ଡିଜେଲ।
ଆଉ ଏଇଟା ଭାଇ ଓନର କେତେ ଥିଲା?
ଏଇଟା ଆପଣଙ୍କର ସେକେଣ୍ଡ ଓନର ଅଛି। ଆଉ that B automatic ରହିବ।
Diesel automatic?
Diesel automatic.
VDI automatic ନା କ'ଣ?
VDI, VDI.
ଆଉ JDI?
ସରି, ଏଇଟା ଜେଡିଆଇ ଅଛି ଆକ୍ଚୁଆଲି। Alloy ରହିବ, ହଁ।
ଚାଲିଥିବ କେତେ 16ର?
ଗାଡ଼ି ଚାଲିଛି 62,000 କିଲୋମିଟର।
ତତେ ଅଟୋମେଟିକ୍ ମାଇଲେଜ କେତେ ହେଉଛି?
ଅନେଷ୍ଟଲି କହିବାକୁ ଗଲେ ଆମେ ଯାହା ଫିଡ଼ବ୍ୟାକ୍ ଦେଖୁଛୁ, ମୁଁ ତ କେବେ ଚଲେଇନି ଡିଜେଲ ଡିଜାୟାର ଅଟୋମେଟିକ୍। ଆପଣଙ୍କର ସେଇ ପାଖାପାଖି ଆପଣ ଧରି ନିଅନ୍ତୁ ସେଇ 20।
20।
କମ୍ ସେ କମ୍ଟା 20।
ଦେଖନ୍ତୁ
ମାରୁତିର ଡିଡିଏସ୍ ଡିଜେଲ ଇଞ୍ଜିନ୍ ମାନେ 20ଟା ଆସିବାଟା ଫାଇନାଲ୍।
ଦେଖନ୍ତୁ, କାହା କଥାରେ ପଡ଼ିବା ଦରକାର। ଯଦି ଆପଣ ଅଲରେଡ଼ି ଡ୍ରାଇଭିଂ ଶିଖିଛନ୍ତି, ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଗାଡ଼ି ଚଲାନ୍ତୁ। କାରଣ ଆପଣଙ୍କ ଫ୍ୟାମିଲି ରିକ୍ୱାରମେଣ୍ଟ କ'ଣ ଆପଣ ଜାଣିଛନ୍ତି, ଆପଣଙ୍କ ଫ୍ୟାମିଲି ମେମ୍ବର ଜାଣିଛନ୍ତି, ବାହାର ଲୋକ କିଏ ଜାଣିନାହାନ୍ତି। ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣ ଗାଡ଼ି ମେଣ୍ଟେନ୍, ଆପଣ ମାଇଲେଜ ଯେମିତି ମାରୁତି ସୁଜୁକିର ଅଲରେଡ଼ି ଜାଣିଥିବେ, ମେଣ୍ଟେନାନ୍ସ କମ୍, ମାଇଲେଜ ବଢ଼ିଆ, ଅଟୋମେଟିକଲି ଡିଜେଲ ଦରକାର, ବହୁତ କମ୍ ଆସେ।
ବହୁତ କମ୍, ବହୁତ।
ପୁଣି ଡିଜାୟାରରେ ବି ଆପଣ ଦେଖିପାରୁଥିବେ। ଯଦି ଦରକାର ଆସି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଭଲ ଲାଗିଲେ ଆଗକୁ ପ୍ରୋସିଡ୍ କରିବେ। ମେକାନିକାଲ ହେଉଛି, ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି।
ଆଜ୍ଞା।
କେତେ କିଲୋମିଟର ଟେଷ୍ଟ ଡ୍ରାଇଭ୍ ଦିଆହେଉଛି?
ଆପଣ ଯଦି ଜେନ୍ୟୁନ୍ ବାୟର ଅଛନ୍ତି, ନହେଲେ ନର୍ମାଲି ଆମେ 1-2 କିଲୋମିଟର ଦେଉଛୁ।
ଲାଇସେନ୍ସ ଆଣିବାକୁ ପଡ଼ିବ?
ଓ, ଲାଇସେନ୍ସ ନିହାତି ଦରକାର।
ଇଏ ଭାଇ ଆମର କହିବା ରେଟ୍ କେତେ ଅଛି?
535।
535 ଅଛି।
ଆଜ୍ଞା।
ଅଟୋମେଟିକ୍?
ଆଜ୍ଞା।
ଇଏ ଡିପି କେତେ ଲାଗିବ?
ଡାଉନ୍ ପେମେଣ୍ଟ 70-80 ହଜାର।
70-80 ହଜାର।
ଲକ୍ଷ ଟଙ୍କା ଭଳିଆ ଧରନ୍ତୁ।
ଡିଜେଲ ଭାଇ ବ୍ୟାଟେରୀ କଥା କହିବେ, ଆପଣ କ'ଣ ମାନେ ଚେକ୍ କରନ୍ତି ନା ଚେଞ୍ଜ କରିଦିଅନ୍ତି ଗାଡ଼ି?
ଯଦି ବ୍ୟାଟେରୀ, ଆମେ ବ୍ୟାଟେରୀର ଇୟର୍ ଆଣ୍ଡ ମନ୍ଥ ମ୍ୟାନୁଫ୍ୟାକ୍ଚରିଂ ଦେଖିଦେଲେ, ହାର୍ଡଲି ଗୋଟେ ବ୍ୟାଟେରୀ 3 ଟୁ 4 ଇୟର୍ସ ଚାଲେ। ସେଇଠି ଦେଖିଦେଲା ପରେ ଜଣା ପଡ଼ିଯିବ। ଯଦି ଚାର୍ଜ ଫାର୍ଜ ରଖୁନଥିବ, ଯଦି କମ୍ ଦିନର ବ୍ୟାଟେରୀ ହେଇଥିବ, ଚାର୍ଜ କରିଦେଲେ ଚାଲିଲା। ଯଦି ନହେଲା ପୁଣି ରିପ୍ଲେସ୍ କରିବା ପାଇଁ ପଡ଼ିବ। ଆମର ତ ପ୍ରାୟ ଗାଡ଼ିର ଏଠି ନୂଆ ବ୍ୟାଟେରୀ ଆପଣ ଦେଖିବେ ସବୁ।
ପ୍ରାୟ ଡିଜେଲ ଗାଡ଼ିରେ ଚେଞ୍ଜ ହେଉଥିବ ନା କି ଭାଇ? ଦେଖନ୍ତୁ, ଗୋଟେ ଜିନିଷ ନୋଟିସ୍ କରିପାରୁଥିବେ ଆପଣ, ଏଇଟା ପେଟ୍ରୋଲ ଗାଡ଼ି, ପେଟ୍ରୋଲ VXI, ସେଇଟା VDI ଦେଖିପାରୁଥିବେ।
ବ୍ୟାଟେରୀ ଦୁଇଟାକ ପୁରା ଡିଫରେଣ୍ଟ ଅଛି।
ଡିଫରେଣ୍ଟ ଅଛି। ଆଉ ଡିଜେଲ ଆପଣ ଦେଖନ୍ତୁ କେତେ ବିଜି ଦେଖାଯାଉଛି କମ୍ପାର୍ଟମେଣ୍ଟ, ଇଞ୍ଜିନ୍ ବେ କଥା କହିବା କେତେ ବିଜି ଦେଖାଯାଉଛି। ଆ ଦେହରେ ଆପଣ ଆରାମସେ ସଫା କରିପାରିବେ। ଏ ଫୋର୍ ସିଲିଣ୍ଡର ଆପଣ ଯେମିତି ମାରୁତି ସୁଜୁକିର ଆସେ। ଆଉ ଏଇଟା ଭାଇ ଆମର VXI ଥିଲା ନା କ'ଣ ଥିଲା, ବ୍ଲୁ କଲର୍?
ଏଇଟା VXI ଅଛି, 2019ର ଫାଷ୍ଟ ଓନର ଗାଡ଼ି ଅଛି, 78,000 କିଲୋମିଟର ଚାଲିଛି। ଗାଡ଼ି ବି କଣ୍ଡିସନ ପୁରା ବଢ଼ିଆ ରହିବ। ପର୍ସନାଲ ୟୁଜ୍ ପାଇଁ ଗୋଟେ ମସ୍ତ ଗାଡ଼ିଟେ। ସମ୍ ଏକ୍ସଟେଣ୍ଟ ଆପଣ କମର୍ସିଆଲ ବି ୟୁଜ୍ କରିପାରିବେ। ବାକି ଗାଡ଼ିର ପ୍ରାଇସ୍ 6,19,000।
ନୂଆ ମଡ଼େଲ ଅଛି?
ନୂଆ ମଡ଼େଲ ଅଛି, ନ୍ୟୁ ସେପ୍ଟା।
19ର ନା?
19।
ଛଅ କେତେ ଅଛି?
6 ଲକ୍ଷ 19।
6 ଲକ୍ଷ 19, ତାପରେ ନେଗୋସିଏସନ୍ ଅଛି। ଭାଇ, ଡିପି କେତେ ଲାଗିବ ଆ ଦେହରେ?
ଡିପି ଆପଣ ଧରି ନିଅନ୍ତୁ ସେ ଲକ୍ଷେ ଟଙ୍କା ପାଖାପାଖି।
18-20 ଖଣ୍ଡେ ଆଉଛି ମାଇଲେଜ?
ହୁଁ। ନୂଆ ଡିଜାୟାର ମାଇଲେଜଟା ବହୁତ ଭଲ।
ଏଇ ମଡ଼େଲ ଗୁଡ଼ାକ?
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆଉ ଗାଡ଼ିରେ ଖର୍ଚ୍ଚ ନାହିଁ ତ ଭାଇ କିଛି?
କାର୍ ମାର୍ଟର ଗାଡ଼ିରେ ଭାଇ 90% ଗାଡ଼ିରେ ଖର୍ଚ୍ଚ ନଥାଏ।
ସସ୍ପେନ୍ସନ୍ ଭଲ ଅଛି।
ପୁରା।
ଏଇଟା ଡିଜାୟାର ନା ସୁଇଫ୍ଟ ଅଛି?
ଏଇଟା ସୁଇଫ୍ଟ ଅଛି।
ସେମ୍ ଇଞ୍ଜିନ୍, କିନ୍ତୁ ଏଥର ଡିକି ନାହିଁ। ଆଉ ଏଇଟା କେବେକାର ଥିଲା?
18ର।
18?
ଆଜ୍ଞା।
ଇଏ ବି 18, ଏଇଟା 19, ଏଇଟା 18। ଏଇଟା କେବେ ମାନେ ରନିଂ କେତେ ହେଇଛି?
ଏଇଟା ଆପଣଙ୍କର ହେଉଛି 62,000 ଚାଲିଛି, 18ର, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ିର କଣ୍ଡିସନ ବି ବହୁତ ବଢ଼ିଆ ଅଛି।
Petrol manual?
Petrol manual.
VXI?
ଆଜ୍ଞା।
ଆଉ ଜେନୁଇନ୍ ଚାଲିଛି ଭାଇ?
Genuine, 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 genuine.
ଆଉ ରେଟ୍ କେତେ ଅଛି?
ରେଟ୍ ଅଛି ଆପଣଙ୍କର 489।
18, 4,89,000।
VXI।
VXI।
କେମିତି ଅଛି ପ୍ରାଇସ୍ଟା?
ପ୍ରାଇସ୍ଟା ବଢ଼ିଆ ଅଛି। ସେଟା ଆପଣ ଲୋକଙ୍କ ଉପରେ ନିର୍ଭର କରେ କେମିତି। ଗୋଟେ କଥା ଦେଖନ୍ତୁ, ଭିଡ଼ିଓରେ ଗାଡ଼ି ଦେଖିବା, ପ୍ରାକ୍ଟିକାଲ ଲାଇଫରେ ଦେଖିବା, ଚଲେଇବା ବହୁତ ଡିଫରେନ୍ସ ଆସିବ।
Difference ଅଛି।
ଆପଣଙ୍କୁ ସମୟ ଦେବାକୁ ପଡ଼ିବ, ବାରମ୍ବାର କହୁଛି। ଆଉ ଆପଣ ଆସିବେ ମାନେ କ'ଣ, ମୋ ପାଖରେ ସମୟ ନାହିଁ, ମୁଁ କଥା ଗାଡ଼ି ସାଙ୍ଗେ ସାଙ୍ଗେ ଦେଇଦିଅ, ମୁଁ ନେଇକି ପଳେଇବି, କିଛି ଲାଭ ନାହିଁ। ମାନେ ଆପଣଙ୍କର ଟାଇମ୍ ଯେତିକି ସମୟ ଦେବେ ୱେଷ୍ଟ।
ଆପଣ ଦେଖନ୍ତୁ, ଗାଡ଼ି ଆସନ୍ତୁ।
ଦେଖନ୍ତୁ।
ଆପଣ ଫୋନରେ ସବୁ ଜିନିଷ ମାଗିବେ, ସବୁ ଜିନିଷ ହବନି।
ହବନି। ଆସିକି ଚଲାନ୍ତୁ।
ଆସିବାକୁ
ଟେଷ୍ଟ ଡ୍ରାଇଭ୍ ତ ଫ୍ରି ରହୁଛି ନା ସୋରୁମ୍ ଆପଣମାନେ ଆପଣମାନେ ଯଦି ନ ଆସିବେ ତାହେଲେ ସେ ସୋରୁମ୍ କାହିଁ ଖୋଲୁଛନ୍ତି?
ଆରାମସେ ଆସିକି କରିପାରିବେ।
ଅନଲାଇନ୍ ବିଜନେସ୍ କରିଥାନ୍ତେ।
ଲାଭ କ'ଣ? ହଁ, ଠିକ୍।
ନାଇଁ କି ଭାଇ?
ଠିକ୍।
ଆଉ ଏଇଟା ଭାଇ ଡିପି କେତେ ଲାଗିବ ସୁଇଫ୍ଟଟା?
ସୁଇଫ୍ଟ ଆପଣ ଧରି ନିଅନ୍ତୁ 70-80 ହଜାର ଭଳିଆ।
70,000 ଲାଗିବ ନାଇଁ? କାର୍ ମାର୍ଟରେ ଆଉ ଗୋଟେ ସେଲେରିଓ ଏଠି ସିଙ୍ଗଲ ପିସ୍ ଅଛି ସେଲେରିଓ।
ହୁଁ, ସେ ବାକି ସବୁ ସେଲେରିଓ ଲାଷ୍ଟ ଭିଡ଼ିଓ ଯେଉଁ ଥିଲା, ତିନି ଚାରିଟା ଗାଡ଼ି ସବୁ ପଳେଇଛି।
ଡିମାଣ୍ଡ ବି ରହୁଛି।
ବହୁତ ଡିମାଣ୍ଡ ରହୁଛି। 2017ର ଗାଡ଼ି ଅଛି ଏଇଟା, ଫାଷ୍ଟ ଓନର ଅଛି, 49,000 କିଲୋମିଟର ଚାଲିଛି। ଗାଡ଼ି ବି କଣ୍ଡିସନ ବଢ଼ିଆ ଅଛି, ଆରାମସେ ନେଇକି ଯାଇପାରିବେ। 4 ଲାଖ 29।
ମାନୁଆଲ ଅଛି?
ମାନୁଆଲ।
ମାଇଲେଜ କେତେ ଅଛି? 17-18 ଆସିବ?
ମାଇଲେଜ ଆପଣଙ୍କର ଧରି ନିଅନ୍ତୁ 18।
ଥ୍ରୀ ସିଲିଣ୍ଡର ଆପଣଙ୍କର 1000 ସିସି।
ଭଲ ଗାଡ଼ି, ଭଲ ଗାଡ଼ି।
ଆଉ ଦେଖନ୍ତୁ, ଗୋଟେ ନର୍ମାଲ ଫ୍ୟାମିଲି ଗାଡ଼ି ଭାଇ ମାରୁତି ସୁଜୁକି ମାନେ
ଟାୟାର ଫାୟାର ବି ବଢ଼ିଆ ଅଛି। ଗାଡ଼ି ବି ପୁରା ଓଭରଅଲ୍ ଲୁକ୍ସ ବଢ଼ିଆ ଅଛି।
କେତେ ରେଟ୍ ଅଛି ଭାଇ?
429।
ଇଡିପି କେତେ ଲାଗିବ?
ସେଇ 50-60 ହଜାର।
ଏସି କଣ୍ଡିସନ ଭାଇ, ଗାଡ଼ି କଣ୍ଡିସନ ସବୁ ଭଲ ଅଛି।
ସବୁ ଯାକ ବଢ଼ିଆ। ଆମେ ଦେଖୁ ଯୋଉ ଗାଡ଼ି ଟିକେ ପ୍ରୋବ୍ଲେମ୍ ଅଛି, ତ କାମ କରେଇ ଦଉଛୁ ଭାଇ।
କାମ କରିଦଉଛୁ।
ସେମିତି ରଖୁନୁ।
କ୍ୟାସ୍ ନେଲେ କେତେ ସମୟରେ ଗାଡ଼ି ଛାଡ଼ିଦେବେ ଭାଇ, ଏଗ୍ରିମେଣ୍ଟ କରିବା କରି?
ଘଣ୍ଟେରୁ ଦେଢ଼ ଘଣ୍ଟା।
ଘଣ୍ଟେ ଦେଢ଼ ଘଣ୍ଟା ହେଇଯିବ। ଆଉ ଏକ୍ସଚେଞ୍ଜ ହେଉଛି?
ହଁ, ଏକ୍ସଚେଞ୍ଜ ହବ।
ସେଲ୍ କରୁଛନ୍ତି?
ସେଲ୍ କରିଦେବା।
Sell ବି ଏଇଠି କରିପାରିବେ?
ଏଇଠି କରିକି ନେଇପାରିବେ।
ଆମର କହିବା ଏକ୍ସଚେଞ୍ଜ ଭାଇ ମାସକୁ କେତେଟା ଖଣ୍ଡେ ହେଉଛି?
7ଟା 8ଟା ଗାଡ଼ି ହେଇଯାଉଛି।
ଏଇ 7ଟା 8ଟା ହେଇଯାଉଛି ଏକ୍ସଚେଞ୍ଜ?
ହଁ।
ଆଉ ତାମାନେ ଆପଣଙ୍କୁ ବେଶୀ କଷ୍ଟ କରିବାକୁ ପଡ଼ିବ, ସେଇ ଗାଡ଼ି ତ ପୁଣି ପଳେଇବ।
ହଁ। ଆମ ପାଖରେ ଏକ୍ସଚେଞ୍ଜର ରେସିଓଟା ବହୁତ ଭଲ।
ଭଲ ଅଛି।
ବେଶୀ ଗାଡ଼ି ଆମ ପାଖରେ ଏକ୍ସଚେଞ୍ଜ ହୁଏ। ଆଉ ଆମେ ଆଜିକା ଡେଟ୍ରେ ନା 70-80% ଗାଡ଼ି ଡାଇରେକ୍ଟ ବାୟର ଆଣି ଆମ ପାଖରେ ବିକୁଛନ୍ତି।
ବଢ଼ିଆ କଥା।
ତ ଯେଉଁମାନେ ଚାହୁଁଛନ୍ତି ସେଲ୍ କରିବା ପାଇଁ, ସେମାନେ ଡାଇରେକ୍ଟ ନେଇକି ଆସୁଛନ୍ତି।
ସବୁ services ଅଛି।
ବୋଧେ ଏ ଗାଡ଼ି ଭିତରୁ 10ଟା ଗାଡ଼ି ଥିବ ଯୋଉଟା କଷ୍ଟମର ମାନେ ନିଜେ ଆମକୁ ଆଣି ଏଠି ଦେଇଛନ୍ତି।
ଆପଣ ନିଜେ ଆସିକି ଦେଖନ୍ତୁ, ସେଥିପାଇଁ କହୁଛି ଜାଗା ମୁଣ୍ଡ ଟିକେ ଆସିଲେ ସବୁ ଜିନିଷ ଜାଣିପାରିବେ। ବ୍ଲାକ୍ କଲର୍ ନିଶାନ ମାଇକ୍ରା ଅଛି। ଏଇଟା ଭାଇ ପେଟ୍ରୋଲ ଅଛି ବୋଧେ?
2012ର ଗାଡ଼ି ଅଛି, ପେଟ୍ରୋଲ ଅଛି, 65,000 ଆରାଉଣ୍ଡ ଚାଲିଛି। ଗାଡ଼ି କଣ୍ଡିସନ ବଢ଼ିଆ ଅଛି। ଗାଡ଼ିର ନମ୍ବରଟା ଭାଇଙ୍କୁ ଟିକେ ଦେଖେଇବେ।
0006।
06।
ଭୁବନେଶ୍ୱର ଗାଡ଼ି।
ଆଉ ଆପଣ ଜାଣିଛନ୍ତି, ପ୍ରତ୍ୟେକ ଭିଡ଼ିଓରେ ଆମେ ଗୋଟେ ଦୁଇଟା ଗାଡ଼ି ଆମେ ପରଚେସ୍ ପ୍ରାଇସ୍ରେ ଦେଇଥାଉ। ତ this is the car. ଏଇଟା ଆପଣଙ୍କର ପରଚେସ୍ ପ୍ରାଇସ୍ରେ ରହିବ।
କେତେ ରନିଂ ହେଇଥିଲା ଏଇଟା?
ରନିଂ 65,000 ପାଖାପାଖି ହେଇଛି।
65,000। ତଥାପି କେତେରୁ କେତେ ଭିତରେ ଆସିବ ଭାରି?
ଲକ୍ଷେ 60-70 ଭିତରେ କଥା।
ଲକ୍ଷେ 60 70। ଏ ମାଇଲେଜ କେତେ ହେଉଛି?
ମାଇଲେଜ 20 ପରେ।
20 ପରେ।
ମାଇକ୍ରା ବଢ଼ିଆ ଗାଡ଼ିଟା, ଡ୍ରାଇଭିଂ ବି ମସ୍ତ, ପିକଅପ୍ ବି ବଢ଼ିଆ ଲାଗେ।
ଆଉ ଏଠି ଆମର ଇଅନ୍ ଦେଖିପାରୁଥିବେ, କମର୍ସିଆଲ ନମ୍ବର, ଭୁବନେଶ୍ୱର ଗାଡ଼ି ଅଛି, 9891 ଅଛି। ମାଗିନା ଏରା କ'ଣ ଥିଲା?
16ର ଗାଡ଼ି। 16ର ଗାଡ଼ି ଅଛି, ଏରା ଅଛି।
ଏରା।
ଆପଣଙ୍କର ଓନର ସିରିଏଲ ରହିବ ଫାଷ୍ଟ। 65,000 କିଲୋମିଟର ଚାଲିଛି, 279।
2,79,000। ତାପରେ ବି ନେଗୋସିଏସନ୍ ଅଛି, ସୋରୁମ୍ରେ ଆସିକି ଗାଡ଼ି ଚଲେଇ ସାରିଲା ପରେ କଥା ହେବେ।
ଆସନ୍ତୁ, କିଛି ନେଗୋସିଏସନ୍ ଯେମିତି କରାଯାଏ, ଯଦି କରିବେ, ଖୁସି ହେଇକି ଯିବେ।
ଇଏ ଆମର ଟିପି କେତେ ଲାଗିବ?
70-80 ହଜାର।
70-80 ହଜାର, 3-4 ବର୍ଷ ହବ।
ଆରାମସେ।
ଆଉ ଆପଣ ଆସିକି ଦେଖନ୍ତୁ। ଆଉ ବ୍ୟାଟେରୀ କଣ୍ଡିସନ୍ ପ୍ରାୟ ସବୁ ଅପଡ଼େଟ୍ ହେଇକି ରଖାହେଉଛି। ଜେନ୍ ଷ୍ଟିଲରେ ବି ଆପଣ ନୂଆ ବ୍ୟାଟେରୀ ଲାଗିଯାଇଛି ନା?
ନୂଆ ବ୍ୟାଟେରୀ ଲାଗିଯାଇଛି।
କ'ଣ ଭିଏକ୍ସ ଥିଲା ନା କ'ଣ ଥିଲା?
ଏଇଟା ଭିଏକ୍ସଆଇ ଅଛି, ଥାର୍ଡ଼ ଓନର ଅଛି ଗାଡ଼ିଟା।
ଥାର୍ଡ଼ ଓନର।
ଆପଣଙ୍କର କିଲୋମିଟର ବଗେରା ଯଦି ରନିଂ ଦେବେ, ବେଶୀ ସେମିତି କିଛି ନାହିଁ। ନର୍ମାଲ ଗାଡ଼ି, ଜଣେ ଯଦି ଚାହୁଁଛନ୍ତି କି ହ୍ୟାଣ୍ଡସେଟ୍ କରିବା ପାଇଁ ଗୋଟେ ଗାଡ଼ି ଦରକାର, ସେଇ ପର୍ପସ୍ ପାଇଁ ବହୁତ ଭଲ ଅଛି।
ମାଇଲେଜ ବି ଭଲ ଆସିବ।
ବଢ଼ିଆ ଅଛି। ଗାଡ଼ିର ପ୍ରାଇସ୍ ଅଛି ଆପଣଙ୍କର 89,000।
ଫାଇନାଲ ନା ନେଗୋସିଏସନ୍?
89 final price.
ଆଉ ଗୋଟେ କରିଦେଉନାହାନ୍ତି ପୁରା ମୁଣ୍ଡା।
80।
80।
82।
82। ଆଉ 82 ଆଉ କ'ଣ 2000 ଟଙ୍କା ପୁଣି 4ଟା 5 ଟଙ୍କା ପୁଣି ଏକ୍ସଟ୍ରା ବାହାରିବ।
Final. 2000 ହିଁ margin। 2000 ହେଉଛି ମାର୍ଜିନ୍।
ସେଥିରେ ତେଲ ପକେଇଦବ ନା ଭାଇ।
ଆସନ୍ତୁ, ଦେଖିବା, କିଛି ଅସୁବିଧା ନାହିଁ।
ତା ପାଖରେ ରେଡ୍ କଲର୍ WR ବି ଅଛି ଆପଣଙ୍କର। ଏଇଟା ପେଟ୍ରୋଲ ଅଛି ନା ଡିଜେଲ?
ଡିଜେଲ ଭାଇ ଅଛି।
ଡିଜେଲ ଅଛି, ସିଏ ବି ରେଡ୍ କଲର୍ ଅଛି, ତା ଉପରେ ସନରୁଫ ଅଛି। ପୁଣି ଭିଏକ୍ସ ମଡେଲ ଅଛି।
ଏକ୍ସକ୍ଲୁସିଭ ଏଡିସନ୍ ପୁଣି।
ପୁରା WR ପୁରା ଟପ୍ ମଡେଲ।
ପୁରା ରେଡି ଗାଡ଼ିଟା। ଗାଡ଼ି ବି ବହୁତ ବଢ଼ିଆ ଅଛି। ଓନର ବି ଆପଣଙ୍କର ଫାଷ୍ଟ ରହିବ।
କେବେକାର ଥିଲା?
52,000 କିଲୋମିଟର ଚାଲିଛି, 19ର ଗାଡ଼ିଟା।
ମାନୁଆଲ ଅଛି ନା?
ହଁ, ଆଉ WRV ଡିଜେଲଟା ଭାଇ ବଢ଼ିଆ ଗାଡ଼ି। ଏସ୍ୟୁଭି ସେ କମ୍ପାକ୍ଟ ଏସ୍ୟୁଭି ସେଗମେଣ୍ଟରେ ଏଇଟା ଗୋଟେ ଏକ୍ସେଲେଣ୍ଟ କଣ୍ଡିସନ୍।
ସେ ଭାଇ କେତେ ଚଲେଇଥିଲା?
ଚଲେଇଛନ୍ତି 52,000 ସମଥିଙ୍ଗ।
ଜେନୁଇନ୍ ଚାଲିଛି। ଗାଡ଼ି ଭଲ ଅଛି, କ୍ଲଚ୍ ପ୍ଲେଟ୍ ହରିକା?
କିଛି କାମ ନା।
ଚେଞ୍ଜ କରିବାର ନାହିଁ? ଆଉ ଏଇଟା କେତେରେ ଦେବେ ଭାଇ?
ଏଇଟା ଆପଣଙ୍କର 779 ଅଛି। ଗୋଟେ କରିବା ଗୋଟେ ଭଲ ପ୍ରାଇସ୍।
19ର ଡିଜେଲ ଟପ୍ ମଡେଲ।
ଆଜ୍ଞା।
770, 7,79,000। ୟା ଦେହରେ ଡିପି କେତେ ଲାଗିବ?
1.5 ଲକ୍ଷ ଭଳିଆ।
1.5 ଲକ୍ଷ ଦେଲେ ହେଇଯିବ। ତଥାପି ଭାଇ କେତେ ଟଙ୍କା କମ୍ ଡିପିରେ ଗୋଟେ ଗାଡ଼ି ହେଇପାରିବ? ଯେତିକି ଷ୍ଟକ୍ ଅଛି।
ଜିରୋ ଡିପିରେ ବି ହେଇପାରୁଛି।
ଜିରୋ ଡିପିରେ ହବ?
ହଁ, କିନ୍ତୁ ପ୍ରୋଫାଇଲ୍ ଭଲ ଥିବା ଦରକାର, ଗଭର୍ଣ୍ଣମେଣ୍ଟ ଜବ୍ ଯଦି କରିଥିବେ ନା।
ତଥାପି ଭାଇ ଜିରୋ ଡିପିରେ କେତେଟା ଗାଡ଼ି ଗଲାଣି ସୋରୁମ୍ ହବା ପରଠୁ?
7-8ଟା ଖଣ୍ଡେ ଯାଇଛି।
7-8ଟା ଭଳିଆ। ବଢ଼ିଆ କଥା। ତଥାପି ତା ମାସକୁ EMI କେତେ ସେଠି ଅଧିକ ଆସୁଥିବ ଯାହା?
ଅଧିକ ଟିକେ ଯାହା ବେଲେ ଆସିବ ନା।
ଜିରୋ ଡିପି କରୁଛନ୍ତି ମାନେ।
ଏଇଟା ସରିଯାଇଛି କାମ।
ଏ ମେନ୍ ଜିନିଷଟା ପଳେଇଛି। କେତେରେ ଗଲା 9 ସିଟର ବୋଲେରୋ ଭାଇ?
9 ସିଟର ବୋଲେରୋ 2016ର ଆପଣଙ୍କର ଗଲା 7।
7 ଲକ୍ଷ ଟଙ୍କା। ତାପରେ ଆଉ ଗୋଟେ WR ବି ଅଛି, ସନରୁଫ ଅଛି।
ସନରୁଫ ଅଛି, ପେଟ୍ରୋଲ ମଡେଲ ରହିବ।
ଏଟା ପେଟ୍ରୋଲ, ସବୁ ଅପସନ୍ ଅଛି। ଡିଜେଲ ଦରକାର ଅଛି, ପେଟ୍ରୋଲ ଦରକାର ଅଛି, ପେଟ୍ରୋଲରେ ବି ସନରୁଫ ଅଛି।
ବାସ୍, ପେଟ୍ରୋଲ 2017ର ଟପ୍ ମଡେଲ। ଆପଣଙ୍କର ଗାଡ଼ି 48,000 କିଲୋମିଟର ଚାଲିଛି, 639।
ଏ ସେଇ ଆମର କହିବା ଜାଜ୍ ଇଞ୍ଜିନ୍, ଆପଣଙ୍କ ସେଇ 17 ଖଣ୍ଡେ ମାଇଲେଜ ଆସିବ।
17-18 ଆସିବ।
ଆଉ ଆମର ଗାଡ଼ି ସସ୍ପେନ୍ସନ୍ ଭଲ ଅଛି। ଆଉ ଦେଖନ୍ତୁ, ଏସି ଯେଉଁ ଚେକ୍ କରୁଛନ୍ତି, ଟିକେ ସମୟ ଦିଅନ୍ତୁ, ସାଙ୍ଗେ ସାଙ୍ଗେ ଆସିକି ଏସି ଚେକ୍ କଲେ
କେମିତି ହବ? ତାପରେ ଷ୍ଟାଣ୍ଡିଂ କଣ୍ଡିସନ ଏସି କୁଲିଂ ହବନି, ଗାଡ଼ି ଚାଲିଲା ପରେ ହବ ନା।
ତା ପାୱାରଟା ବଢ଼ିବ ଅଧିକ। ଆ ଦେହରେ ଡିପି କେତେ ଲାଗିବ?
ଏଥିରେ ସେଇ ଲକ୍ଷେ 1.5 ଲକ୍ଷ।
ଏଇଟା କେତେ ରେଟ୍ କହିଲେ ଏଇଟା?
639।
639, ସେଇଟା 779।
ହଁ।
ପେଟ୍ରୋଲ ଡିଜେଲ ଦୁଇଟାକ ଟପ୍ ମଡେଲ ଆପଣଙ୍କୁ ଦେଖିବା।
ଏଇଟା 19, ଏଇଟା 17।
କ୍ଲାଡିଂଟା ଭାଇ କ'ଣ ଅଛି ନା?
କ୍ଲାଡିଂଟା ମଗା ହେଇ ଅର୍ଡର କରାହେଇଛି, ଖାଲି ଲଗେଇଦେବା, ଆଉ କିଛି କାମ ନାହିଁ ଗାଡ଼ି।
ଆଉ ତୋତେ ଫାଇନାନ୍ସ ପ୍ରୋସେସ୍ କେତେ ଦିନ ଲାଗୁଛି?
ଯଦି 100 କିଲୋମିଟର ଭିତରେ ହେଇଥିବ ଘରଟା, ତାହେଲେ ଆପଣଙ୍କର 7ରୁ 8 ଦିନ ଭିତରେ, ସରି, 7-8 ଦିନ, 3ରୁ 4 ଦିନ ଭିତରେ ହେଇଯିବ। ଯଦି ଟିକେ ଡିଷ୍ଟାନ୍ସ ହେଇଥିବ, ତାହେଲେ 6-7 ଦିନ। ଆମେ ଖାଲି କହିବା ପାଇଁ କହିଦେବା, ଆଜ୍ଞା 2 ଦିନରେ କରିଦେବୁ, ଗୋଟେ ଦିନ, ତାହେଲେ ଲୋକ ତାପରେ ଆସିକି ପୁରା ବ୍ୟସ୍ତ କରୁଛନ୍ତି।
ଆର ମାସ ତଥାପି ଭାଇ ଆମର ଓନରସିପ୍ କେତେ ଜଣ ହେଇଗଲାଣି ଅଲରେଡ଼ି?
ଆଉ ଏଇ ମାସର ଯାହା ଅଛି, ଆର ମାସର ଅଲ୍ କ୍ଲିୟର। ଏଇ ମାସ ଡେଲିଭରିର 8ଟା ଖଣ୍ଡ ପେଣ୍ଡିଂ ଅଛି, କାରଣ ଏବେ ଯେଉଁ ଛୁଟି ପଡ଼ିଯାଇଛି ନା ସବୁ, ତ ବୋଧେ ବାଏ ୱେଡନେସଡେ, ଥର୍ସଡେ ଭିତରେ ସବୁ ହେଇଯିବ।
ହେଇଯିବ। ପେଣ୍ଡିଂ କାହାର ରହୁନାହିଁ?
ନା, ପେଣ୍ଡିଂ ରଖା ରଖି ନାହିଁ।
ଆଉ ହ୍ୱାଇଟ୍ କଲର୍ i20 ଦରକାର, ଏଇଟା ବି 0006 ନମ୍ବରରେ ଅଛି।
ଏଇଟା ବି 0006, ଏଇଟା ବି 0006। 10ର ଗାଡ଼ି ଅଛି, ସେକେଣ୍ଡ ଓନର ରହିବ, 2,09,000।
ଏଇଟା ଫାଇନାଲ୍ କରିଦେବ। ପେଟ୍ରୋଲ ଗାଡ଼ି ଲୋକ ନେଇଯିବେ କ୍ୟାସ୍ରେ ତ ଏଇଟା।
ଡନ୍ କରିଦେବା।
ହଁ।
କେତେ କରିବା କୁହ?
ଏଇଟା ଡାଇରେକ୍ଟ ପୁରା ରେଟ୍ କରିଦେବ, କାରଣ କ୍ୟାସ୍ ଗାଡ଼ି ଆଉ ଫାଇନାନ୍ସ।
ଆଉ ଫାଇନାନ୍ସ ନାହିଁ, କ'ଣ କରିବା କୁହନ୍ତୁ?
କେତେ ଅଛି?
ଆପଣ କୁହନ୍ତୁ।
କେତେ?
2.9।
2.9, ପେଟ୍ରୋଲ, କୋଉ ସ୍ପୋର୍ଟସ?
10ର ଗାଡ଼ି, ସ୍ପୋର୍ଟସ।
ସ୍ପୋର୍ଟସ, 1,78,000।
1,78,000? ଏତେ କମ୍ ହବନି।
80।
ଆଉ ଟିକେ ବଢ଼ାନ୍ତୁ।
85।
85 ଡନ୍।
85।
ଚାଲନ୍ତୁ, ଲିପୁ ଭାଇ କହିଲେ 85 ଡନ୍।
10ର?
10ର।
10ର, ସେକେଣ୍ଡ ଓନର ଅଛି ଆପଣଙ୍କର। ଏଇଟା ହେଇ ଚାଲିଥିଲା କେତେ?
ଏଇଟା ଚାଲିଛି ଆପଣଙ୍କର କିଲୋମିଟର ବେଶୀ ଚାଲିନି ବା, 35,000 ଚାଲିଛି ମାତ୍ର।
ଆଉ ଆମର କହିବେ ଭାଇ, ମାଇଲେଜ ଆକ୍ଚୁଆଲି କେତେ ଆସିବ?
ଆକ୍ଚୁଆଲି ଆସିବ 15-16 ଭଳିଆ।
କି ଭାଇ, କେତେ ଟଙ୍କା 3000 ହେଇଯିବ ସର୍ଭିସିଂ?
ଆରାମସେ।
ହେଇଯିବ?
ହଁ, ପେଟ୍ରୋଲ ଗାଡ଼ିଟା କ'ଣ ଖର୍ଚ୍ଚ ହେବ?
ଆଉ ଆମର କହିବେ, ଆପଣ ଯେଉଁ ଗାଡ଼ି ଉଠେଇକି ଆଣିଲା ପରେ ଏଠି ଭାଇ କାର୍ ମାର୍ଟରେ କ'ଣ କ'ଣ ହେଉଛି ଗାଡ଼ିରେ?
କାର୍ ମାର୍ଟରେ ଆମେ ଆଣିଲା ପରେ ଆମେ ଦେଖୁଛୁ ଗାଡ଼ିରେ କ'ଣ କାମ ଅଛି। ସପୋଜ ଅଏଲ୍ ଚେଞ୍ଜ ଦରକାର ପଡ଼ୁଛି, ଇମିଡ଼ିଏଟ୍ କରାଯାଉ। ବ୍ୟାଟେରୀ ଯଦି ଚେଞ୍ଜ ଅଛି, ଇମିଡ଼ିଏଟ୍ କରାଯାଉ। ଯଦି ଗାଡ଼ିରେ କୌଣସି କାମ ଅଛି, ମେଜର ୱାର୍କ ଥିବା ଗାଡ଼ି କହିବା ନମସ୍କାର, ଆମେ କେବେ ଉଠା ଏକ୍ଜାକ୍ଟଲି।
ସେ ତ ଆସେନି ଆଉ।
ଯଦି ଛୋଟ ମୋଟ କେଉଁଠି ଗୋଟେ ଡେଣ୍ଟ ପେଣ୍ଟ ଅଛି, ତାକୁ ଟଚଅପ୍ ବଗେରା କି କଲର୍ କରିବାର ଅଛି, କରିଦିଆଯାଉ। ଆଉ ଗାଡ଼ି ସଫାସଫି ହେଇ ଧୁଆ ଧୁଇ ବାସ୍, ବାସ୍, ଦେଖନ୍ତୁ।
କି ମ୍ୟାଟିଂ ଫ୍ୟାଟିଂ କୋଉଠି ଛାଡ଼ି ଯାଇଛି କି କ'ଣ। ଏଇନା ଖୋଲିକି ବି ପକେଇଦେବେ, ନୂଆ ପକେଇକି ଷ୍ଟାର୍ଟ ମାରିଦେବେ, ସେ ଯୋଉ କଣ୍ଡିସନ ସେଇ କଣ୍ଡିସନ ହେଇଯିବ।
ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ, ପୁରା କପର କଲର୍ ଅଛି। ଆମେ ଜାଣୁଛନ୍ତି ଏଥିରୁ କି ଗାଡ଼ିର ଗୋଟେ ଲେମ୍ୟାନ୍ ଯଦି, ଗୋଟେ ସାଧାରଣ ମଣିଷ ଯଦି ଚେକ୍ କରିବା ପାଇଁ ଚାହିଁବ, ଇଞ୍ଜିନ୍ ଅଏଲ୍ର କଣ୍ଡିସନ୍ ଠିକ୍ ଅଛି। ଏଇଠି ଆପଣ ଦୁଇଟା ଡଟ୍ ଦେଖୁଛନ୍ତି, ଏଇଟା ଫାର୍ଷ୍ଟ ଡଟ୍।
Level ଦେଖିବା ପାଇଁକା।
ଏଇଟା ହେଉଛି ମ୍ୟାକ୍ସିମମ୍। ଏଟାକୁ ଆମେ କ୍ଲିନ୍ କରିଦେଲେ, ରାଇଟ୍, କ୍ଲିନ୍ କରିଦେଲା ପରେ ଏବେ ଦେଖନ୍ତୁ ଆମେ ଗାଡ଼ି ଭିତରେ, ଏଇଟା that two B petrol ଗାଡ଼ି ଅଛି, ଏର୍ଟିଗା ଗାଡ଼ି ଅଛି। ବର୍ତ୍ତମାନ ଗେଜ୍ଟା ଆମେ ଦେଲା ପରେ, ଗେଜ୍ଟା ଦେଲା ପରେ ବର୍ତ୍ତମାନ ଆମେ ଦେଖିବା ଇଞ୍ଜିନ୍ ଅଏଲ୍ର ଲେଭେଲଟା କେତେ ଅଛି। ଭାଇ ଦେଖାଉଛନ୍ତି, ଦେଖନ୍ତୁ, ଏଇଟା ହେଉଛି ଅଏଲ୍ର ଲେଭେଲ୍। ତାମାନେ ଏଥିରୁ ଗୋଟେ ଜିନିଷ ଆମେ କ୍ଲିୟର ହେଇଯାଉଛନ୍ତି, ଇଞ୍ଜିନ୍ ଅଏଲ୍ର ଲେଭେଲଟା ପରଫେକ୍ଟ ଅଛି।
ଠିକ୍ ଅଛି। ଇଏ ଆମର ଏର୍ଟିଗା ଭାଇ କେବେକାର ଥିଲା?
ଏଇଟା ଅଛି ଆପଣଙ୍କର 2014ର।
14ର?
ଆଜ୍ଞା।
VXI?
VXI।
ଇଏ ଚାଲିଥିବ କେତେ 14?
ଗାଡ଼ି ଆପଣଙ୍କର 14ର ଗାଡ଼ି, ଯଦି ରନିଂ କଥା ଆମେ ଦେଖୁଛନ୍ତି, ତାହେଲେ କିଲୋମିଟର ଚାଲିଛି ଆପଣଙ୍କର 58।
58,000।
ହଁ, ସେଇ 60,000 ଖଣ୍ଡ, 62,000 ଭିତରେ ଚାଲିଛି।
First owner।
ଫାଷ୍ଟ ଓନର ଅଛି।
ଆଉ ରେଟ୍ କେତେ ଅଛି ଭାଇ?
ରେଟ୍ ଆପଣଙ୍କର ଏଇଟା ଫାଇନାଲ୍ ଆସିବ 4,19,000।
14ର, 4.19 ଅଛି, VXI, first owner. DP କେତେ ଲାଗିବ ଆଦେହରେ?
70,000।
ଏ 16 ଖଣ୍ଡେ ମାଇଲେଜ ଆସିବ?
ଆରାମସେ।
ଦେଖନ୍ତୁ, ବଡ଼ ଫ୍ୟାମିଲି ଅଛି।
ଚାରିକୁ ଚାରି ଟାୟାର ନୂଆ ଅଛି ପୁରା।
ଏଟା ନୂଆର ଅଛି। ଆଉ ଗୋଟେ କଥା, ବଡ଼ ଫ୍ୟାମିଲି ଅଛି, ପେଟ୍ରୋଲ ଗାଡ଼ି ଦରକାର, ଭରସା ଦରକାର ମାରୁତି ସୁଜୁକି ଇଞ୍ଜିନ୍ ଉପରେ, ଆପଣ ଆସନ୍ତୁ, ଚଲାନ୍ତୁ, ଆଉ ଫ୍ୟାମିଲି ମେମ୍ବରଙ୍କ ସାଙ୍ଗରେ ଡିସ୍କସନ୍ କରନ୍ତୁ।
ଷ୍ଟେପନି ବଢ଼ିଆ ଗାଡ଼ି।
ଗୋଟେ ଇନସିଡେଣ୍ଟ ହେଇଛି, ତା ଉପରେ ବି କଥା ହବା।
ବାସ୍।
ଆଉ ସେ ଫ୍ୟାମିଲି ମେମ୍ବର ସାଙ୍ଗରେ ଡିସ୍କସନ୍ କରିକି ଫାଇନାଲ୍ କରନ୍ତୁ ଗାଡ଼ି। ଏକ୍ସେଣ୍ଟ ଗାଡ଼ି ଆପଣ ଦେଖିପାରୁଥିବେ, କଟକ ଗାଡ଼ି, 6348 ଅଛି। ଆଉ ଆମର ଏଇଟା ଭାଇ କ'ଣ?
ଏସ୍ ମଡ଼େଲ ଅଛି।
S model.
ହେଲା କି ସେକେଣ୍ଡ ଓନର ରହିବ, 2020ର ଗାଡ଼ି ଅଛି।
2020 ମଡ଼େଲ।
ୟେସ୍। ଗାଡ଼ିର କଣ୍ଡିସନ୍ ବହୁତ ବଢ଼ିଆ ଅଛି। ଆଉ ଗାଡ଼ି ଯେଉଁମାନେ ଡୁଆଲ୍ ପର୍ପସ୍ ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଗୋଟେ ବେଷ୍ଟ ଅପସନ୍ର ଗାଡ଼ି। ଭଲ ଗାଡ଼ିଟା।
ଭଲ ଗାଡ଼ି।
ଆଉ ହ୍ୟୁଣ୍ଡାଇର ଆକ୍ସେଣ୍ଟ ବେସିକାଲି ପେଟ୍ରୋଲ।
ପେଟ୍ରୋଲ।
ଡିଜେଲକୁ ତ ନମସ୍କାର, ପେଟ୍ରୋଲ କିନ୍ତୁ ବହୁତ ଭଲ।
ଆଉ ଦେଖନ୍ତୁ, ଗ୍ରାଣ୍ଡ ଆଇଟେନ୍ ନିଅସରେ ଆସେ, ଗ୍ରାଣ୍ଡ ଆଇଟେନ୍ ଏବେ ଇଞ୍ଜିନ୍ ଆସେ। ଆପଣଙ୍କର ଯଦି କହିବା ରିଲାଏବଲ୍, ହୁଣ୍ଡାଇର ପେଟ୍ରୋଲ ଇଞ୍ଜିନ୍ ଗୁଡ଼ା ବି ଆପଣ ରିଲାଏବଲ୍, କିଛି ଡିଜେଲ ଇଞ୍ଜିନ୍ ବି ରିଲାଏବଲ୍, କିନ୍ତୁ ଆପଣ ଛୋଟ ଇଞ୍ଜିନ୍ରେ ଆପଣ ଏକ୍ସେଣ୍ଟ ବହୁତ ମାନେ ପ୍ରାୟ କମ୍ପ୍ଲେନ୍ ଆସିଥିଲା ଡିଜେଲ ଯେଉଁ ଗାଡ଼ିରେ, କିନ୍ତୁ ପେଟ୍ରୋଲରେ କେବେ ଆସିନି, କମ୍ପ୍ଲେନ୍ ଆସିନି।
ପେଟ୍ରୋଲ କେବେ କମ୍ପ୍ଲେନ୍ ନାହିଁ। ପେଟ୍ରୋଲର ମାଇଲେଜ ଭଲ, ମେଣ୍ଟେନାନ୍ସ ବି ସେଥିରେ ନାହିଁ।
ଏଇଟା ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ଅଛି, 20ର ଗାଡ଼ି, 24,000 କିଲୋମିଟର ଚାଲିଛି। ଫାଇନାଲ୍ ପ୍ରାଇସ୍ ହେଉଛି ଆପଣଙ୍କର 479।
479?
ଆଜ୍ଞା।
ତାପରେ ନେଗୋସିଏସନ୍?
ଆଜ୍ଞା।
ଆଦେହରେ ଡିପି ଭାଇ କେତେ ଲାଗିବ?
ଏଥିରେ ସେ 70-80 ହଜାର।
70-80 ହଜାର।
ଆଜ୍ଞା।
କଣ୍ଡିସନ୍ ଯେଉଁ ଭିଡ଼ିଓରେ ଯେଉଁ କଣ୍ଡିସନ୍ କୁହାଯାଉଛି, ପ୍ରାକ୍ଟିକାଲ ଲାଇଫ୍ରେ ତାକୁ ଆମର ଚେକ୍ କରିବାକୁ ଗଲେ ଆସି ଫିଜିକାଲି ପହଞ୍ଚିବାକୁ ପଡ଼ିବ ଜାଗା ଉପରେ।
ଏକ୍ଜାକ୍ଟ।
ଟିଆଗୋ ଅରେଞ୍ଜ କଲର୍, ରିଭୋଟ୍ରନ୍ ଇଞ୍ଜିନ୍, ପେଟ୍ରୋଲ ଇଞ୍ଜିନ୍ ସାଙ୍ଗରେ ଅଛି। XZ, XM, କ'ଣ ଅଛି?
ଏଇଟା XZ ଅଛି।
XZ। ଆଉ ଆମର କେବେକାର ଥିଲା ଏଇଟା?
2018 ସେପ୍ଟେମ୍ବରର ଗାଡ଼ି ଅଛି, ଫାଷ୍ଟ ଓନରରେ ରହିବ। 47,500 କିଲୋମିଟର ଚାଲିଛି। ଆଉ ଗାଡ଼ିର ପ୍ରାଇସ୍ ଆପଣଙ୍କର 4,49,000।
18, 4,39,000 ଅଛି। ଡିପି କେତେ ଲାଗିବ ଭାଇ?
4,49,000 ଅଛି, ଡିପି ସେ 70-80।
ଚାରି ଅଣଚାଳିଶ, ଅଣଚାଶ ଅଛି।
ଆପଣ ଧରି ନିଅନ୍ତୁ ବିଲୋ 5 ଲାକ୍ସ ଗାଡ଼ି, ବିଲୋ 1 ଲାଖ ଡିପି।
ବିଲୋ 1 ଲାଖ ହେଇଯିବ।
Above 5 lakhs up to 7, 7.5, 1.5 lakhs minimum DP.
ଏତେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ଆସିବ?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଯଦି ଆମେ ରିଡ୍ୟୁସିଂରେ ଦେଖିବା, ସେ 15.99 ରହୁଛି। ଯଦି ଫ୍ଲାଟ୍ରେ ଦେଖିବା, 8.5, 8.75।
ତଥାପି ମାସକୁ ଭାଇ 6-7 ହଜାର ଗୋଟେ କରିକି ନେଇ ହେବ?
ଆରାମସେ। 2 ଲକ୍ଷ ଟଙ୍କା ଯଦି ଆପଣ ଲୋନ୍ କରିବେ, ତାହେଲେ 6-7 ହଜାର ଟଙ୍କା ଇଏମ୍ଆଇରେ ହେଇଯିବ।
ହେଇଯିବ।
ଏଲଇଡି ଟିଭି, ଫୋନ୍ ତାର ଇଏମ୍ଆଇରେ ମିଳିଯାଇପାରେ।
i20 ଦରକାର, ପ୍ରିମିୟମ୍ ହ୍ୟାଚବ୍ୟାକ୍, ପେଟ୍ରୋଲ
2019ର ବଢ଼ିଆ ଗାଡ଼ିଟା ଅଛି। ଏଟା ଧୁଆ ଧୋଇ ହେଇନି, ସକାଳୁ ଆସିଲା, ବର୍ତ୍ତମାନ ଧୁଆ ଧୋଇ ହେଇକି ରେଡ଼ି ହେବ।
Deep grey
ଆଉ ଗାଡ଼ି ଯଦି ଆପଣ ଦେଖିବେ, ନମ୍ବର ବି ବଢ଼ିଆ ଅଛି, 4545। ଫାଷ୍ଟ ଓନର ରହିବ। 19ର ଗାଡ଼ି ଅଛି, 37,198 କିଲୋମିଟର ଚାଲିଛି।
Petrol?
Petrol.
Sports?
Sports with reverse parking camera, alloy wheel, ପୁରା ବଢ଼ିଆ ରହିବ।
14-15 ଖଣ୍ଡେ ଆସିବ ମାଇଲେଜ?
ଆରାମସେ।
କ୍ଲଚ୍ ପ୍ଲେଟ୍ ହରିକା?
କ୍ଲଚ୍ ପ୍ଲେଟ୍, ପ୍ରେସର ପ୍ଲେଟ୍, ଏ ସବୁ ଜିନିଷ ବଢ଼ିଆ ଅଛି। ସସ୍ପେନ୍ସନ୍ ବି ପୁରା ଏକ୍ସେଲେଣ୍ଟ ଅଛି। ଗାଡ଼ିରେ କିଛି କାମ ନାହିଁ। ନର୍ମାଲି ଖାଲି ଧୁଆ ପୋଛା ହେଇକି ରେଡ଼ି ହେଇଯିବାର ଅଛି।
କେତେ ଟଙ୍କାରେ ଦେବେ ଭାଇ? 19ର?
ଏଇଟା ଫାଇନାଲ୍ ପ୍ରାଇସ୍ 629, 629, ୟେସ୍।
629। ଛଅ ତଳକୁ ଖସିବ?
ଆସନ୍ତୁ, ଦେଖିବା।
ଆପଣ କଥା ହୁଅନ୍ତୁ, ଚଲେଇ ସାରିଲା ପରେ ନେଗୋସିଏସନ୍ ଅନ୍ the table ଅଛି। ସୋରୁମ୍ରେ ଏମିତି ନାହିଁ ଯେ କାଟିବେନି, ନେଗୋସିଏସନ୍ ଅଛି। ଆସି କଥା ହୁଅନ୍ତୁ।
ତଥାପି ଗୋଟେ କାହିଁ ଲିପୁ ଭାଇ ମନ ଦୁଃଖ କରିବେ? କ'ଣ କରିବାକୁ ଫାଇନାଲ୍ କହିଦେ।
ଛଅ ତଳକୁ କରିଦେବେ ଆଉ।
599.
599.
Final price 599, final price. 19ର i20, that too be sports model.
Petrol ଆଉ ପୁଣି ଆମର ଇନ୍ସୁରାନ୍ସ ସାଙ୍ଗରେ।
Insurance.
First party insurance.
Yes.
ତାପରେ ହୋଣ୍ଡା ଜାଜ୍ ଆମର ଗୋଟେ ବଢ଼ିଆ କଲର୍, ଭୁବନେଶ୍ୱର ଗାଡ଼ି ଅଛି, 5664। ଇଏ ବି ପ୍ରିମିୟମ୍ ହ୍ୟାଚବ୍ୟାକ୍ ଯଦି କହିବା ଯାଏ, ତାଠୁ ଉପର ସେଗମେଣ୍ଟ ଗାଡ଼ି।
ମସ୍ତ ଗାଡ଼ି।
ଗାଡ଼ିର ଷ୍ଟାବିଲିଟି ସାଙ୍ଗକୁ ପେଟ୍ରୋଲ ଇଞ୍ଜିନ୍, ଆପଣ ସବୁଠୁ ସ୍ମୁଥ୍ ସାଇଲେଣ୍ଟ ଦରକାର, ଗାଡ଼ି ଚଲେଇ ଯାଉଛନ୍ତି, ଇଞ୍ଜିନ୍ ସାଉଣ୍ଡ ଦରକାର ନାହିଁ।
ଆମେ ଜାଜ୍ ବହୁତ ମାନେ ଆମ ପାଖରେ ପ୍ରତି ଅଲ୍ଟରନେଟ୍ ଭିଡ଼ିଓରେ ବୋଧେ ଆପଣ ଦେଖୁଥିବେ ଗୋଟେ Jazz।
ହୋଣ୍ଡା ଗାଡ଼ି ଆପଣ ଆପଣ ପର୍ସନାଲି କେମିତି ଲାଗେ ଗାଡ଼ି?
ବହୁତ ଭଲ ଲାଗେ ମୋତେ।
ଭଲ ଲାଗେ।
ମାନେ ମୁଁ ହଣ୍ଡାର ତ ମୁଁ ଗୋଟେ ପର୍ସନାଲ ଫ୍ୟାନ୍, ତା ସହିତ ଜାଜ୍ଟା ଆହୁରି ଗୋଟେ କମ୍ପାକ୍ଟ ମାନେ ସେଗମେଣ୍ଟରେ ଆପଣ ଯଦି ଦେଖିବେ, ହ୍ୟାଚବ୍ୟାକ୍ରେ ଗୋଟେ ବହୁତ ଭଲ ଗାଡ଼ି।
ଆଉ ସ୍ପେସ୍ ବି ବଢ଼ିଆ ରହେ, ପଛରେ ତିନି ଜଣ ଆରାମସେ ବି ବସିପାରିବେ।
Premium। ଆଉ ଏ ଗାଡ଼ିଟି ବି ଏତେ ମେଣ୍ଟେନ୍ଡ ଅଛି, ଗୋଟେ ଦାଗ କୋଉଠି ଆପଣ ପାଇବେ।
ଏଇଟା ଭାଇ ଫ୍ରେଶ୍ ହେଇଛି କି?
ଏବେ ରିସେଣ୍ଟ।
ଫ୍ରେଶ୍ ହେଇଛି।
ଏଇ 2-3 ଦିନ ବାସ୍।
କେବେକାର ଥିଲା ଏଇଟା?
ଏ ତ ଆଜି ଭିଡ଼ିଓରେ ତ ପାଖାପାଖି 15ଟା ଗାଡ଼ି ଫ୍ରେଶ୍ କି ତାଠୁ ବେଶୀ।
ଫ୍ରେଶ୍ ଅଛି। ଇଏ ଭାଇ କେବେକାର ଥିଲା ଗାଡ଼ି?
ଏଇଟା 2017ର ଅଛି।
First owner?
First owner.
କୋଉ ମଡେଲ ଅଛି?
ଗାଡ଼ି ଆପଣଙ୍କର ଏଇଟା ଭିଏକ୍ସ ଅଛି।
ଭିଏକ୍ସ?
ସରି, ଏଇଟା ଅଛି SB.
SB model, petrol, mileage 17 ଘଣ୍ଟା ଆସିବ?
owner. ହୁଁ, ଆରାମସେ।
ଆଉ ଗାଡ଼ି ସବୁ ଭଲ ଅଛି?
47,000 କିଲୋମିଟର ମାତ୍ର ଚାଲିଛି, ଗାଡ଼ି ପୁରା A1।
17ର ନାଇଁ?
କଲରଟା ବି ମସ୍ତ କଲରଟା ନୁହେଁ?
ସ୍କ୍ରାଚ୍ ବି ନାହିଁ? ଗାଡ଼ିରେ?
ନା। କୋଉଠି ଗୋଟେ ଛୋଟ ସ୍କ୍ରାଚ୍ ବି।
କେତେ ଟଙ୍କାରେ ଦେବେ ଭାଇ?
ଏଇଟା ଫାଇନାଲ ପ୍ରାଇସ୍ ଅଛି 489।
4,89,000, 17ର, ଆଉ ଭୁବନେଶ୍ୱର ଗାଡ଼ି ଅଛି ଆମର। ଆଉ କ୍ୟାସ୍ ନେଲେ ଭାଇ ସେମ୍ ଡେ ହେଇପାରିବ?
ସେମ୍ ଡେ ହେଇପାରିବ, ଘଣ୍ଟେରୁ ଦେଢ଼ ଘଣ୍ଟା।
ମାନେ ନେଇଯିବେ ତ ଓନରସିପ୍ ହେଇପାରିବ?
ଓନରସିପ୍ ସେମ୍ ଡେ ହେଇପାରିବ।
ହେଇପାରିବ।
ଆରଟିଓରେ ପ୍ରୋସେସ୍ ହେଇପାରିବ।
ହେଇପାରିବ।
ଆମେ ଯାଇକି ପ୍ରୋସେସ୍ କରିଦେଇପାରିବା, କିନ୍ତୁ ଆପଣଙ୍କର ହଁ, ପୁଣି ଏବେ ଦେଖନ୍ତୁ ଛୁଟି ଆଜି।
ଯଦି ୱାର୍କିଂ ଡେ ଥବ। ଆଜି ଛୁଟି।
କେମିତି?
ଏଠି ଶନିବାର ଆଜି। ବାଲେନୋ ଏଠି ଦରକାର। ଆଉ ଏଠି ଆମ ପଟିଆ ରେଜିଷ୍ଟ୍ରେସନ୍ 4343 4343 ଅଛି। ଏଇଟା ଭାଇ?
23,000 ମାତ୍ର ଚାଲିଛି।
23,000।
2019ର ଗାଡ଼ି, second owner, Baleno automatic.
Automatic?
Yes.
ଜେଟା automatic?
Alpha automatic.
ଆଠଟା ଆଲଫା ଅଟୋମେଟିକ୍।
ପୁରା ଟପ୍ ଏଣ୍ଡ ମଡେଲଟା ଅଛି, 629 ଅଛି price।
Shifting ଭଲ ଅଛି?
ଗିୟର ସିଫ୍ଟିଂ ପୁରା ସ୍ମୁଥ୍।
ଏଠି ନର୍ମାଲ ଗାଡ଼ିଠୁ ଯଦି କହିବା ହଜାର ଦୁଇ 1500 ଟଙ୍କା ଏକ୍ସଟ୍ରା ଲାଗିବ, ଯେହେତୁ ଅଟୋମେଟିକ୍ ରହୁଛି।
ହଁ।
ଆଉ ଚଲେଇଲା ବେଳେ ସୁବିଧା ଲାଗିବ ମାନେ ମାଇଲେଜ ଭଲ ଅଛି ଅଟୋମେଟିକ୍।
ସୁବିଧା, ମାଇଲେଜ ବି ଭଲ ହେଲା। 18 ଆରାମସେ।
19ର ଆଲଫା ଅଟୋମେଟିକ୍ ରେଟ୍ କେତେ ଅଛି ଭାଇ?
ଏଇଟା ଆପଣଙ୍କର 629।
629, ନେଗୋସିଏସନ୍ ଅଛି। ଆ ଦେହରେ ଭାଇ କେତେ ଫଣ୍ଡିଂ ହେବ?
ଏଇଟା ଆପଣଙ୍କର ଫଣ୍ଡିଂ ହେଇଯିବ ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ।
ହାଏଷ୍ଟ ଯଦି ଦେଖିବା ପାଇଁ ଫଣ୍ଡିଂ ହେବ, ମାରୁତି ସୁଜୁକି ହାଏଷ୍ଟ ଫଣ୍ଡିଂ।
ମାରୁତି ହାଏଷ୍ଟ ହେବ।
କାରଣ ରିସେଲ୍ ବି ଅଧିକ ରହୁଛି।
ରିସେଲ୍ ଭଲ ଅଛି, ଭ୍ୟାଲୁଏସନ୍ ବି ଭଲ ଆସିବ।
ଆଉ ଆପଣ ବହୁତ ଲୋକ ଭାବୁଥିବେ, ହେ ମାରୁତି ସୁଜୁକି ଗାଡ଼ି ଗୋଟେ କ'ଣ କିଣିବ ଅଲଗା ଗାଡ଼ି। ଆରେ ଭାଇ, ସେ ଗାଡ଼ିର ରିସେଲିଂ ଅଧିକ ଭଲ।
ରିସେଲ୍ ଭଲ, ସ୍ପେୟାର ପାର୍ଟସ୍ ମିଳିଯିବ, ଖର୍ଚ୍ଚ ବେଶୀ ନାହିଁ ଗାଡ଼ିରେ।
ଏହା କମ୍ପାନୀ ଯଦି ଟିକେ ବଡି ଉପରେ ଆଉ ଟିକେ ଧ୍ୟାନ ଦେବେ, ଦେନ୍ ଆଉ ତାକୁ କେହି କାଟିଲା ଭଳିଆ ହଁ, କାଟିଲା ଭଳିଆ କି କୋଉ କମ୍ପାନୀ ନାହିଁ।
Safety system ଟିକେ, ହଁ।
କାରଣ ବହୁତ ପୁରୁଣା ପୁରୁଣା ଗାଡ଼ି ଆପଣ ଦେଖିଥିବେ ମାରୁତି ସୁଜୁକି ଚାଲୁଛି। 800 ଆମର 90, 91, 88ର ବି ଚାଲୁଛି ଗାଡ଼ି।
ସଦା।
ଏଠି ଆପଣଙ୍କ ଆଉ ଗୋଟେ ଆମର ଡିଜାୟାର ଅଛି। ଏଇଟା ଭାଇ କ'ଣ ପେଟ୍ରୋଲ?
ଏଇଟା ସୁଇଫ୍ଟ ଅଛି ଆକ୍ଚୁଆଲି।
ପେଟ୍ରୋଲ ସୁଇଫ୍ଟ ଅଛି।
14 ଡିସେମ୍ବରର ଗାଡ଼ି ଅଛି। ଏଇଟା ଆପଣଙ୍କର ଭିଏକ୍ସଆଇ ରହିବ। 61,000 ଚାଲିଛି। ଗାଡ଼ିର ପ୍ରାଇସ୍ 365।
365। ଆଉ ଆମର ଆ ଦେହରେ ଡିପି କେତେ ଲାଗିବ?
ଡିପି ଏଥିରେ 60-70 ହଜାର ଭଳିଆ।
ଆର ଇନ୍ସୁରାନ୍ସ ଥିଲା?
ଭ୍ୟାଲିଡ୍।
ଆଉ ଆମର କହିବା 2 ବର୍ଷ ଖଣ୍ଡେ ହବ ବୋଧେ।
ନଥିଲେ କରିକି ଦିଆହବ। ହଁ।
ଦେଖନ୍ତୁ, ନୂଆ ଆପଣଙ୍କ ଜେନେରେସନ୍ ସୁଇଫ୍ଟ ଅଛି, ପୁରୁଣା ଜେନେରେସନ୍ ସୁଇଫ୍ଟ ଅଛି, ନୂଆ ଜେନେରେସନ୍ ଡିଜାୟାର ଅଛି, ପୁରୁଣା ଜେନେରେସନ୍ ଡିଜାୟାର ଅଛି। ନୂଆରେ ପେଟ୍ରୋଲ ଅଛି, ଡିଜେଲ ବି ଅଛି।
ସବୁ।
ଆପଣ ଆସିକି ଦେଖିପାରିବେ। ନୂଆ ଜେନେରେସନ୍ ଡିଜେଲ ଆସିବାର ଅଛି ଭାଇ?
ନୂଆ ଜେନେରେସନ୍ ଡିଜାୟାର, ହଁ।
ଡିଜେଲ, White colour?
White colour ଆସିବ।
ତା
ଫୋନ୍ କରନ୍ତୁ। ନୂଆ ଜେନେରେସନ୍ ସୁଇଫ୍ଟ ଅଟୋମେଟିକ୍ ଗୋଟେ ଅଛି, ଆସୁଛି।
ବାଲେନୋ ଭାଇ ପାଞ୍ଚଟା ଥିଲା, ମାତ୍ର ଯୋଡ଼ାଏ ଅଛି ନାଇଁ କି?
ଏବେ ଯୋଡ଼େ ଅଛି।
ଏଠି ଆପଣ ଆସିଛି।
ବାହାରେ ଗୋଟେ ଅଛି, ଆସିଛି ଏବେ। ସେଟା ବି ଆଲଫା ଅଛି, 19ର, ସେଇଟା ବି ଦେଖି।
ଏଇଟା ଭୁବନେଶ୍ୱର ଗାଡ଼ି। ଏଇଟା କୋଉ ମଡେଲ ଥିଲା? ଡେଲ୍ଟା ନା?
ଆକ୍ଚୁଆଲି ଏଇଟା ଆଲଫା ଅଛି।
ଆଲଫା ଅଛି।
ଏଥିରେ ଗୋଟେ ଭଲ ଜିନିଷ, ଏଠି ଗୋଟେ କୋଟିଂ ଅଛି। ଦେଖନ୍ତୁ, ଏ ଇଞ୍ଜିନ୍ ଉପରେ ଗୋଟେ କୋଟିଂ କରାହେଇଛି।
ଗୋଟେ ଲେୟର ରହିଯାଇଛି।
ଗୋଟେ ଲେୟାର କୋଟିଂ ଅଛି, ଯୋଉଥିରେ କି ଡଷ୍ଟ ପ୍ରୁଫ୍ ରହିବ ଏଇଟା। କରିଛନ୍ତି ନିଜେ।
ରଷ୍ଟିଂ ଏତେ ଜଲ୍ଦି ହବନି।
ହବ ନାହିଁ। ଗୋଟେ ବଢ଼ିଆ ଜିନିଷଟା ଏଇଟା। ଏବେ ଏକ୍ସଟ୍ରା ଖର୍ଚ୍ଚ କରିକି ଆଜିକା ଡେଟ୍ରେ ଏଇଟା ପ୍ରାୟ କରାଉଛନ୍ତି, ସବୁ ନୂଆ ଗାଡ଼ିରେ ବି କରୁଛନ୍ତି ଡଷ୍ଟ ପ୍ରୁଫ୍ ରଖିବା ପାଇଁ, ଡଷ୍ଟଟା ବେଶୀ ଧରିବନି।
କେବେ ଥିଲା ଏଇଟା?
ରଷ୍ଟିଂ ଫଷ୍ଟିଂ 2019 ଡିସେମ୍ବର।
ଇଏ ବି 19 ଡିସେମ୍ବର ଅଛି, ଆଲଫା ଅଛି, କିନ୍ତୁ ଏଇଟା ମାନୁଆଲ ଅଛି। ଓକେ, ଚାଲିଛି କେତେ?
43,000।
First owner. ତାର ରେଟ୍ କେତେ ଅଛି?
679 ଅଛି, କିନ୍ତୁ ଗୋଟେ ଭଲ ପ୍ରାଇସ୍ କରିଦେବା।
ରେଟ୍ ହବ?
ହଁ।
ଇଏ ଫଣ୍ଡିଂ 5 ବର୍ଷ ହେଇଯିବ।
ଆଜ୍ଞା।
ଆସିକି ଦେଖନ୍ତୁ। ଆଉ ଫାଇନାନ୍ସ ପ୍ରୋସେସ୍ ଯେଉଁ କୁହାହେଉଛି, ଯଦି ଆପଣ ସେମ୍ ଡେରେ କରିବା ପାଇଁ ଚାହୁଁଛନ୍ତି, ଡକୁମେଣ୍ଟ ନେଇକି ଆସନ୍ତୁ ଭାଇ।
ବାସ୍।
ଆଉ ଆପଣ ଭାଇ ଲଗ୍ଇନ୍ ନ କରି ଗୋଟେ ଆଭରେଜ ଦେଖିବ ଭାଇ, କରିହବ ନ କରିହବ, ଧର I ଲଗ୍ଇନ୍ କରିବାକୁ ପଡ଼ିବ।
ନା, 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 ନା। ଲଗ୍ଇନ୍ଟା ମଷ୍ଟ, କାରଣ ଲଗ୍ଇନ୍ କଲେ ଆମେ ସିବିଲ୍ଟା ଦେଖିପାରିବା, ଟ୍ରାକ୍ ରେକର୍ଡ଼ ଜାଣିପାରିବା ପୂର୍ବରୁ କ'ଣ ଥିଲା କ'ଣ ନାହିଁ, ଆଉ ତାଙ୍କର ଏଲିଜିବିଲିଟି ବାହାର କରିପାରିବା। ଆଉ ଲଗ୍ଇନ୍ ନ କରିକି ସେମିତି କହିବାଟା, ଯିଏ ବି କହୁଛି ସେ ବ୍ଲଫ୍ ମାରୁଛନ୍ତି, ସେଇ ଜିନିଷଟା ଠିକ୍ ନୁହଁ। ଆମେ ଦେଖନ୍ତୁ, ଗୋଟେ ଗାଡ଼ି ଜଣେ କିଣିବାକୁ ଆସୁଛନ୍ତି, ଗୋଟେ ସ୍ୱପ୍ନ ଏଇଟା, ଜଣେ ବହୁତ ଇମୋସନ୍ ନେଇକି ଆସୁଛି। ଆମେ ତାଙ୍କୁ ବିନା ନ ଦେଖି ହଁ ଆଜ୍ଞା ହେଇଯିବ ବୋଲି କହିକି ବୁକିଂଟା ରଖିଦେଇ ତାଙ୍କୁ ବିଦା କରିଦେଲେ ପରେ ହେଇପାରୁନଥିବ। କ'ଣ ଦରକାର କହୁନାହାନ୍ତି? ଗାଡ଼ିଟା ବି ହୋଲ୍ଡ ହେବ, ସିଏ ବି ଇଏ ହେବେ, ଦରକାର ନାହିଁ।
ଠିକ୍ କଥା। ତାପରେ i20 ଆଉ ଗୋଟେ ବି ଅଛି ଏଠି, ବ୍ଲୁ କଲର୍ର, ଭୁବନେଶ୍ୱର ଗାଡ଼ି, 3459 ଅଛି। ଆଉ ଇଏ ଆ ପାଇଁ ବର୍ତ୍ତମାନ ରାଶି ଖୋଜା ହେଉଛି, ଯେମିତି ମ୍ୟାଚ୍ ହେବ।
ୟା ପାଇଁ ପୁରା ମ୍ୟାଚ୍ ହେଇଗଲାଣି।
ହେଇଗଲାଣି?
ହଁ।
ଆଉ ମ୍ୟାଚ୍ ରାଶି ତାହେଲେ ଜତିପାତ ପଡ଼ିଗଲାଣି ନାଇଁ କି?
ରେଡ଼ି ହେଇଗଲାଣି।
ଆଉ କ'ଣ?
569, ଫାଷ୍ଟ ଓନରରେ ଗାଡ଼ିଟେ ଅଛି, 20-25 ହଜାର ଚାଲିଛି ମାତ୍ର।
ବୁକିଂ ହେଇଯାଇଛି, ବୁକିଂ ହେଇଯାଇଛି। ଆଉ ଗୋଟେ i20 ଅଛି ତାହେଲେ। ବାହାରେ ବି ଆହୁରି ଗାଡ଼ି ଅଛି, ଆସନ୍ତୁ ଦେଖିବା। ଆଉ ସେଡାନରେ ଯଦି ଆପଣଙ୍କ ବଜେଟ୍ ଭିତରେ ଗାଡ଼ି ଦରକାର, ନଙ୍ଗା ନଙ୍ଗା ବ୍ରାଣ୍ଡର ଅଛି, ଟୟୋଟାର ଅଛି, ହୋଣ୍ଡାର ଅଛି, ଆଉ ଗୋଟେ ଫୋର୍ଡ଼ର ବି ଅଛି, ସଞ୍ଜୟଙ୍କ କମ୍ପାନୀର ଅଛି ଗୋଟେ। ଦେଖିବା ସେ ଗାଡ଼ି ଉପରେ। କେଉଁ ଗାଡ଼ି ଆସିବାର ଅଛି ଭାଇ?
ଆସିବାର ଅଛି, ସୁଇଫ୍ଟ ଆସିବ, ନ୍ୟୁ ମଡେଲ ଡିଜାୟାର ଆସିବ, ୱାଗନର ଆସିବ, ବୋଲେରୋ ଆସୁଛି। ଆପଣମାନେ କଣ୍ଟାକ୍ଟ କରନ୍ତୁ, ସବୁ ମିଳିଯିବ।
ଆଉ ଏଠି ଆପଣଙ୍କର ତଳେ ଗାଡ଼ି ଅଛି, ଉପରେ ଗାଡ଼ି ଅଛି। ଫାଷ୍ଟ ଗାଡ଼ି ଆପଣ ରେଡ୍ କଲର୍ ହୋଣ୍ଡା ବ୍ରିଓ ଦେଖିପାରୁଥିବେ, ଯେଉଁଟା ଆମର କହୁଥିଲେ, ସଞ୍ଜୟ କହୁଥିଲେ ରିସେଣ୍ଟ ଇନସିଡେଣ୍ଟ ହେଇଛି।
ମାନେ ସବୁ ହେଇଗଲା, ଗାଡ଼ି ରେଡି ହେଇଛି ଡେଲିଭରି ହେବ ବୋଲି, କଷ୍ଟମର ଆସି କହୁଛନ୍ତି ମୋ ମିସେସ୍କୁ ସେ ତାର ପଛ ସାଇଡ଼ଟା ପସନ୍ଦ ଲାଗୁନି। ଏଇଟା ଗୋଟେ କଥା।
ଫାଇନାନ୍ସ ବି ହେଇଯାଇଥିଲା?
ଫାଇନାନ୍ସ ହେଇ ସବୁ ହେଇଯାଇଛି।
ସେଥିପାଇଁ କହୁଛି ଫ୍ୟାମିଲି ମେମ୍ବରକୁ ଫ୍ୟାମିଲି ମେମ୍ବରକୁ ଫ୍ୟାମିଲି ମେମ୍ବରକୁ ଦେଖି, ସେଥିପାଇଁ ବାରମ୍ବାର କହୁଛି।
ପୁଣି ଏବେ ଆସୁଛନ୍ତି। ଦେଖେଇଦେବା କଥା ନା ଆଉ। ଆମେ ପୁଣି ଏ ଗାଡ଼ି ପାଇଁ ବହୁତ କଷ୍ଟମରକୁ ଫେରେଇଲୁ। ଏବେ ଆପଣ ମୋତେ କୁହନ୍ତୁ, ଯଦି ମୁଁ ଏ ବାବୁଙ୍କୁ କହିବି ଆପଣଙ୍କର ବୁକିଂରେ ଆମେ କ୍ୟାନସଲେସନ୍ ଫି କାଟିବୁ, ତାପରେ ଇଏ ମନ ଦୁଃଖ କରିବେ। ହଁ, ତାପରେ ସେଠୁ ଲେଖିବେ ଭିଡ଼ିଓରେ ଆମେ ବୁକିଂ କରିଥିଲୁ, ଆମ ପଇସା କାଟିଦେଲେ। ଆରେ ଭାଇ, କାହିଁକି କାଟିଲେ ସେଇଟା ବି ତ ଲେଖନ୍ତୁ।
ସେଥିପାଇଁ କହୁଛି ଫାଇନାଲ କରିବା ପୂର୍ବରୁ ସବୁ ଡିସିସନ୍ ନେଇଯାଆନ୍ତୁ, ବେଶୀ ଭଲ ରହିବ।
ଭାରି ଅସୁବିଧା ହେଉଛି ବେଳେବେଳେ।
ତେବେ ଏବେ ରେଡି ଅଛି ନା କ'ଣ ଅଛି?
ଏବେ ଫ୍ରି ତ ଫର୍ the timing ରଖିବା। ଆଉ ଆସନ୍ତୁ, କଥା ହୁଅନ୍ତୁ। ସେକେଣ୍ଡ ଓନର ଅଛି, ଗାଡ଼ି ବଢ଼ିଆ କଣ୍ଡିସନ୍ ଅଛି, ସିଙ୍ଗଲ ଟଙ୍କାଟା ନାହିଁ। ଏ ଗାଡ଼ି ଉପରେ ମୋତେ ଯିଏ କହିବ, ମୁଁ 6 ମାସ ୱାରେଣ୍ଟି ବି ଦେଇଦେବି, ଏତେ ଏଇଟା ଭିଏକ୍ସ।
ଭିଏକ୍ସ ମଡେଲ ନା କ'ଣ ଥିଲା? ସେକେଣ୍ଡ ଓନର, କେତେ ଚାଲିଥିଲା?
17ର ଗାଡ଼ି, 59,000 ଚାଲିଛି।
ଏ କେତେ ରେଟ୍ ଅଛି?
ଏଇଟା ଅଛି ଆପଣଙ୍କର 369।
ସେତିକିରେ ଫାଇନାଲ ହେଇଥିଲା?
ହଁ।
369। ଆପଣ ଡିପି ଭାଇ କେତେ ଲାଗିବ ଏଥିରେ?
ଆଉ 70-80 ହଜାର।
70-80 ହଜାର ହେଇଯିବ। ଆଉ ଗାଡ଼ି କ୍ୟୁଟ୍ ଗାଡ଼ି।
ବଢ଼ିଆ ଗାଡ଼ି।
ଛୋଟ ଗାଡ଼ି। ଆଉ ଆପଣ ଯଦି ସିଟି ଭିତରେ ଚାହୁଁଛନ୍ତି, ବିନା ରସ୍ରେ, ବିନା ଟେନସନ୍ରେ ନେଇକି ଯିବା ପାଇଁକା, ଆରାମସେ ଯାଇପାରିବେ। ଫୋର୍ଡ଼ର ଆପଣ ଫିଏସ୍ଟା ଅଛି, ଭୁବନେଶ୍ୱର ଗାଡ଼ି ଅଛି, 7773 ଅଛି। ଫିଏସ୍ଟା ନା ବ୍ରାଣ୍ଡ ଗୋଟେ ଅଲଗା କ୍ରିଏଟ୍ ହେଇଛି। ଫିଏସ୍ଟା ହଉ, ଇକୋ ସ୍ପୋର୍ଟ ହଉ, ଏସବୁ ବ୍ରାଣ୍ଡ ମାନେ ଫୋର୍ଡ କମ୍ପାନୀ କିନ୍ତୁ ସିଏ ଅଲଗା ଅଲଗା ଗୋଟେ ଗୋଟେ ବ୍ରାଣ୍ଡ ହେଇଯାଇଛି।
ବାସ୍ ବାସ୍ ବାସ୍।
ଆଉ ଇଏ ଭାଇ ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଡିଜେଲ ଅଛି।
ଡିଜେଲ, ଡ୍ୟୁରାଟେକ୍ ଇଞ୍ଜିନ୍ ଅଛି ନାଇଁ କି?
ଗାଡ଼ି। ଡ୍ୟୁରାଟେକ୍ ଅଛି, ଛଅର ଗାଡ଼ି। ଗାଡ଼ି ଆର୍ ଆର୍ ଫାର୍ ସବୁ ହେଇଯାଇଛି। ଭଲ ସେଡାନ୍ ଗାଡ଼ିଟା, ଟାୟାର କଣ୍ଡିସନ୍ ଭଲ ଅଛି, ଚଲେଇବାକୁ ଭଲ। ମାତ୍ର 50,000 କିଲୋମିଟର ଚାଲିଛି, ବେଶୀ ଚାଲିବି ନାହିଁ।
ଆର୍ ଆର୍ ହେଇଯାଇଛି ନା?
ହଁ।
ରେଟ୍ କେତେ ଅଛି?
169।
169, ଦେଢ଼ ହବ?
ଦେଖିବା, ଆସନ୍ତୁ।
ଇଏ ମାଇଲେଜ୍ କେତେ ଆଉଛି ଭାଇ?
20 ପରେ ଆସିବ।
ଗାଡ଼ି ଭାଇ ଆଉ କିଛି ଖର୍ଚ୍ଚ ଅଛି ଗାଡ଼ିରେ?
ନା, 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 କିଛି ଖର୍ଚ୍ଚ ଫୋର୍ ଟେନସନ୍ ଫ୍ରି।
ଖର୍ଚ୍ଚ ନାହିଁ। ଟୟୋଟା କରୋଲା ଆଲ୍ଟିସ୍ ଏନ୍ତା ତିନିଟା ଖଣ୍ଡେ ଗଲାଣି ବୋଧେ?
ବେଶୀ, ପାଞ୍ଚଟା ଖଣ୍ଡ।
ପାଞ୍ଚଟା ଗଲାଣି।
ହୋଣ୍ଡା ସିଟି ଆଉ କରୋଲା ଏଇ ଏଜ୍ର ଗାଡ଼ି ଭାରି ପଳେଇ ଯାଉଛି।
ଏବେ ଡିଜେଲ ନା ପେଟ୍ରୋଲ?
ଏଇଟା ଅଛି ଆପଣଙ୍କ ପେଟ୍ରୋଲଟା।
ପେଟ୍ରୋଲ ଅଛି।
ଅଛି।
ଆଉ କେବେ ଗାଡ଼ି ଥିଲା?
2011ର ଗାଡ଼ି ଅଛି।
ଫାଷ୍ଟ ଓନର?
ହଁ।
ନା ସେକେଣ୍ଡ ଓନର?
ନାଇଁ, ସରି, ସେକେଣ୍ଡ ଓନର ଅଛି।
ଚାଲିଛି କେତେ?
ଚାଲିଛି ଆପଣଙ୍କର 63,000।
ପାୱାରଫୁଲ୍ ଗାଡ଼ି ରହିବ। ମାଇଲେଜ 12, 13 କି 14 ଖଣ୍ଡେ ଦେଖ, ଗାଡ଼ି ପାୱାରଫୁଲ୍ ରହିବ କିନ୍ତୁ। ଆଉ ଗାଡ଼ି ଷ୍ଟାବିଲିଟି ବି ବଢ଼ିଆ।
ବଢ଼ିଆ ଅଛି। ଏଇଟା ପରଚେଜ୍ ପ୍ରାଇସ୍ରେ ଦେଇଦେବା।
ପରଚେସ୍ ପ୍ରାଇସ୍।
ହଁ।
ଭୁବନେଶ୍ୱର ଗାଡ଼ି ବି ଅଛି, HSR ଯାଇଛି। ହୋଣ୍ଡା ସିଟି ଦରକାର, ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ।
ଡିଜେଲ ହୋଣ୍ଡା ସିଟି ପଳେଇ ଆସନ୍ତୁ, ଫାଷ୍ଟ ଓନର।
65,000 କିଲୋମିଟର ଚାଲିଛି। ଗାଡ଼ି ବି ଭଲ ଅଛି। 1399 ରହିବ ଗାଡ଼ି ନମ୍ବର ଆପଣଙ୍କର। ଗାଡ଼ି 649 ଅଛି।
6।
ନେଗୋସିଏସନ୍ ହେବ, କିଛି ଅସୁବିଧା ନାହିଁ, ଆସୁ।
ନେଗୋସିଏସନ୍ ବି ଆପଣଙ୍କର ହେଇଯିବ। ଆଉ ଚାଲିଥିଲା କେତେ?
65,000।
ଜେନୁଇନ୍?
ଆଜ୍ଞା।
ଫାଷ୍ଟ ଓନର, ମାଇଲେଜ୍ କେତେ ହେଉଛି?
20 କଥା ଆସିଯିବ, ଡିଜେଲ ଅଛି ବା।
ଆଉ ଡିପି କେତେ ଲାଗିବ?
1.5 ଲକ୍ଷ ଭଳିଆ।
6,49,000, ତାପରେ ନେଗୋସିଏସନ୍ ଅଛି, ହଁ।
ଏଇଟା 15ର ଅଛି।
ସମ୍ବଲପୁର।
ଓଡି 15 ସରି ଅଛି, 2016ର ଗାଡ଼ି। ଫାଷ୍ଟ ଓନର ରହିବ ଆପଣଙ୍କର, 510।
5,10,000, ଫାଷ୍ଟ ଓନର, ପେଟ୍ରୋଲ ନା ଡିଜେଲ?
ଡିଜେଲ।
ଡିଜେଲ ଭିଡ଼ିଆଇ?
ହଁ।
ଫାଷ୍ଟ ଓନର?
ହଁ।
କେତେ ଡିପି ଲାଗିବ?
ଲକ୍ଷ ଟଙ୍କା।
ଲକ୍ଷ ଟଙ୍କା ହେବ?
ହଁ।
ହ୍ୱାଇଟ୍ କଲର୍ ଡିଜେଲ ଆପଣଙ୍କ ଦରକାର, ସ୍ୱିଫ୍ଟ ଡିଜାୟାର ଆସିକି ପହଞ୍ଚି ଯାଇଛି କାର୍ ମାର୍ଟ, ଯୋଡ଼ାଏ ଖଣ୍ଡେ ଅଛି, ଆସିକି ଦେଖିପାରିବେ। ବାଲେନୋ ଏଠି ଆଲଫା ଅଛି। ଏଇଟା 2020 ନା କେବେକାର ଥିଲା?
ଏଇଟା 19ର ଗାଡ଼ି ଅଛି।
ଏଇଟା ବି 19।
ମାତ୍ର 37,000 କିଲୋମିଟର ଚାଲିଛି।
19ର ତିନିଟା ବାଲେନୋ ଅଛି, ତିନିଟା ଆଲଫା।
ତିନିଟା ଗାଡ଼ି।
ଇଏ ଆମର ମାନୁଆଲ ଅଛି?
Manual transmission.
First owner, କେତେ ଚାଲିଛି? 19,000?
37,000।
37,000। ରେଟ୍ କେତେ ଅଛି?
ରେଟ୍ ଅଛି ଆପଣଙ୍କର ଏଇଟା 650 ଫାଇନାଲ୍ କରିଦେବା।
650, ତାପରେ ନେଗୋସିଏସନ୍ ଅଛି?
Final price.
Final price.
679, 650 ହେଲେ ଦିଆ।
ଫଣ୍ଡିଂ କେତେ ହେବ?
70-80 ହଜାର ଭଳିଆ ଡାଉନ୍ ପେମେଣ୍ଟ ଦେଲେ ବି କରିଦେଇପାରିବେ, ଯଦି ପ୍ରୋଫାଇଲ୍ ଭଲ ଥିବ।
ଆଉ ଆପଣଙ୍କର ଟୟୋଟା ଇଟିଓସ୍ କ୍ରସ୍ ଦରକାର, ସେ ବି ହ୍ୱାଇଟ୍ କଲର୍, ଭୁବନେଶ୍ୱର ଗାଡ଼ି, 5599 ଅଛି। ଆଉ ଟୟୋଟାରେ ହ୍ୟାଚବ୍ୟାକ୍ ଦରକାର, ମାର୍କେଟରେ ମିଳିବା କଷ୍ଟ।
କ୍ୱାଲିଟି ବଢ଼ିଆ, ହାଇଟ୍ ରହିବ ଭାଇ, ଏସ୍ୟୁଭି ବାଲା ଫିଲ୍ ରହିବ ଆପଣଙ୍କୁ। 2016 ଏଣ୍ଡିଂର ଗାଡ଼ି ଅଛି, ପେଟ୍ରୋଲ ରହିବ, alloy wheel, push button start ସବୁ, ସରି, ନର୍ମାଲ କି ଷ୍ଟାର୍ଟ ଅଛି। କିନ୍ତୁ ଆପଣଙ୍କର ଏଥିରେ ଯଦି ଦେଖିବେ, ଆଲୟ ହ୍ୱିଲ୍ସ ରହିବ, ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ରହିବ, ଆଉ ଆପଣଙ୍କ ରିଭର୍ସ ପାର୍କିଂ କ୍ୟାମେରା ରହିବ।
ଜି ମଡ଼େଲ ଅଛି?
ଜି ମଡ଼େଲ ଅଛି। ଗାଡ଼ି ପୁରା ମସ୍ତ ଅଛି। 4,29,000 ଫାଇନାଲ୍ ପ୍ରାଇସ୍, 429।
4,29,000।
ପୁରା ଫାଇନାଲ୍।
ନେଗୋସିଏସନ୍ ଅଛି ନା ଫାଇନାଲ୍ ଅଛି?
ନାଇଁ, ନେଗୋସିଏସନ୍ କରିଦେବା, କିଛି ଅସୁବିଧା।
ଆଉ ଡିପି ଭାଇ କେତେ ଲାଗିବ?
80,000 ଭଳିଆ।
ମାଇଲେଜ୍ କେତେ ଆଉଛି?
20 ପାଖାପାଖି ଭଳିଆ ଅଛି।
20 ଆଉଛି।
ହଁ, ମୁଁ ଚଲାଉଥିଲି ଗାଡ଼ିଟା।
ଗାଡ଼ି ସ୍କ୍ରାଚ୍ ବି ନାହିଁ?
ନା, ଗାଡ଼ି କିଛି।
କ୍ଲାଡ଼ିଂ ଆପଣଙ୍କୁ ମିଳିଯିବ, ଆପଣ ମାନେ ଟେନସନ୍ ନେବା ଦରକାର ନାହିଁ। କାଦୁଅ ଫାଦୁଅରେ ଯଦି ବଡି ଯେଉଁ ଆମର କହିବା ଆପଣ ଡୋର୍ ଯେଉଁ ଟେନସନ୍ ଥାଏ ଯେ ସ୍କ୍ରାଚ୍ ହେଇଯିବ, କ୍ଲାଡ଼ିଂ ଅଧା ଆମର 30% କ୍ଲାଡ଼ିଂ ଲାଗିଛି ଗାଡ଼ିରେ। ଏ 4 ବର୍ଷ ଫଣ୍ଡିଂ ହେବ?
ହଁ।
ଇଏ ସର୍ଭିସିଂ କଷ୍ଟ 6-7 ହଜାର?
ଏତେ ନୁହଁ, ପେଟ୍ରୋଲ ଗାଡ଼ିଟା ବା।
5,000।
5-6 ହଜାର ଭିତରେ, 5,000 ଭିତରେ।
ଏଠି ହୋଣ୍ଡା ଆମେଜ୍ ଅଛି।
ହୋଣ୍ଡା ଆମେଜ୍ ଅଛି, that two B diesel ରହିବ। ଗୋଟେ ଭଲ 13 ନଭେମ୍ବରର ଗାଡ଼ି ଅଛି, ଫାଷ୍ଟ ଓନର ରହିବ। ଗାଡ଼ିଟା ଭଲ ପ୍ରାଇସ୍ରେ ପାଇବେ। ଟିକେ ଡେଣ୍ଟିଂ ପେଣ୍ଟିଂ କାମ ଅଛି, ଏଇଟା କରା ହେଇଯିବ, କରିକି ଆପଣ ପୁରା ରେଡ଼ି।
ଓନର କେତେ ଥିଲା?
ଏଇଟା ଓନର ସିରିଏଲ୍ ଫାଷ୍ଟ।
ଫାଷ୍ଟ ଅଛି। ଚାଲିଛି?
ଚାଲିଛି ଆପଣଙ୍କର 40,000 ସମଥିଙ୍ଗ ଚାଲିଛି।
14ର। ଆଉ ଇନ୍ସୁରାନ୍ସ ଏରିଆ ସବୁ?
ଇନ୍ସୁରାନ୍ସ ଭ୍ୟାଲିଡ୍ ଅଛି।
ଫଣ୍ଡିଂ ହେବ?
ହଁ।
କେତେ ହେବ?
ଏଇଟା ହେଇଯିବ ପାଖାପାଖି ଆପଣ ଧରି ନିଅନ୍ତୁ 2 ବର୍ଷ ପାଇଁ ହେଲେ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଲୋନ୍ ହେବ।
ଆଉ ରେଟ୍ କେତେ ଅଛି?
299।
ଡିଜେଲ ଗାଡ଼ି। ପର୍ସନାଲ ଯଦି ଡିଜେଲ ଗାଡ଼ି ଖୋଜୁଛନ୍ତି କମ୍ ବଜେଟ୍ ଭିତରେ, ଆଭେଲେବୁଲ୍ ବି ହେଇଯିବ, ଫାଇନାନ୍ସ ବି ହେଇଯିବ। କିନ୍ତୁ କ୍ୟାସ୍ରେ ଯଦି ଛୋଟ ଗାଡ଼ି ବେଶୀ ଭଲ।
କ୍ୟାସ୍ ନେଇଗଲା।
ଆଉ ଫାଇନାନ୍ସ କରିବେ, ପୁଣି ପୁରୁଣା ଗାଡ଼ି ମାନେ 13-14 ଫାଇନାନ୍ସ କରିବେ, ଏଟାରେ ତା ବଦଳରେ ଗାଡ଼ିରେ ଖର୍ଚ୍ଚ କରିଦେବେ।
ଲୋନ୍ ଆମାଉଣ୍ଟ ଯଦି ଅଧିକା ହେବ, ତାହେଲେ ଫାଇନାନ୍ସ କଲେ ଫାଇଦା ଅଛି। ନହେଲେ ତା ଦେହରେ ପ୍ରୋସେସିଂ ଫି ଦେବେ, ଏଚପି ଆଡ଼ିସନ୍ ହେବ, ହାଇପୋଥିକେସନ୍ କଟିବ, ତା ବାବଦେ ଖର୍ଚ୍ଚ ପଇସା କାହିଁ ସେଗୁଡ଼ା କରିବେ?
ପୋଲୋ ଅଛି।
ପୋଲୋ ଡିଜେଲଟା ଏଟା ପଳେଇଛି ଆକ୍ଚୁଆଲି, ଡେଲିଭରି ହେବ କାଲି ପରଦିନ।
ଆଉ ଆଗକୁ ବ୍ଲାଷ୍ଟିଂ ଅଫର୍ ରହିବ ନା ନାହିଁ?
ଆଗକୁ ଏଇଟା ତ ବ୍ଲାଷ୍ଟିଂ ଅଛି, ପ୍ରତିଦିନ ଅଫର୍ କାର୍ ମାର୍ଟରେ, ସବୁଦିନ ଦିୱାଲି, ସବୁଦିନ ହୋଲି, ସବୁଦିନ।
ଦଶହରାରେ କିଛି ସ୍ପେଶାଲ?
ଦଶହରାରେ ସ୍ପେଶାଲ କିଛି ନାହିଁ, ସବୁଦିନ ଆମ ପାଇଁ ସ୍ପେଶାଲ।
ସ୍ପେଶାଲ।
ଆପଣ ଆସନ୍ତୁ, ଆପଣ ଆମ ପାଇଁ ସବୁବେଳେ ସ୍ପେଶାଲ। ଯେତେବେଳେ ଗାଡ଼ି କିଣିବାକୁ ଆସିବେ ମାନେ କାର୍ ମାର୍ଟ ଆପଣଙ୍କୁ ସ୍ପେଶାଲି ୱେଟ୍।
ଆସିବା ବାଟଟା କହିଦିଅନ୍ତୁ।
ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ପାହାଳ ଜଗନ୍ନାଥଙ୍କ ମନ୍ଦିର ଅଛି। ଆପଣ ଜଗନ୍ନାଥ ମନ୍ଦିରରୁ ଓଭରବ୍ରିଜ୍ ଉପରେ ନ ଯାଇ ତଳ ପଟେ ଗଡ଼ି ଆସନ୍ତୁ ଟୁୱାର୍ଡସ୍ କିଆ ସୋରୁମ୍, ମେଟ୍ରୋ ଆପାର୍ଟମେଣ୍ଟ ପରେ ପରେ ଦେଖିବେ ଲେଫ୍ଟ ସାଇଡ଼୍ରେ କାର୍ ମାର୍ଟ ଅଛି। ଯଦି ଆପଣ କଟକ ପଟୁ ଆସୁଛନ୍ତି, ତେବେ ଆପଣ ନଖରା ଛକ କ୍ରସ୍ କରିବେ, ପାହାଳର ଯେଉଁ ବ୍ରିଜ୍ ଅଛି ଓଭରବ୍ରିଜ୍, ସେ ଓଭରବ୍ରିଜ୍ରେ ତଳେ ବୁଲିଯିବେ ଏଗେନ୍ ଟୁୱାର୍ଡସ୍ କଟକ। ବୁଲିବାକୁ ଲେଫ୍ଟ ସାଇଡ଼୍ରେ ଆସିବ। ତଥାପି ଯଦି ଡାଉଟ୍ ଅଛି, ଆମକୁ ଏ ନମ୍ବରରେ କଲ୍ କରନ୍ତୁ, ଆମେ ସବୁବେଳେ ଆପଣ
ୱାର୍କିଂ ଟାଇମ୍ ଦୟାକରି ଫୋନ୍ କରନ୍ତୁ, ବେଶୀ ଭଲ ରହିବ, ରିପ୍ଲାଏ ବି ମିଳିଯିବ, ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିବେ। ମନରେ ଆପଣ କ'ଣ ଶଙ୍କା ଅଛି, ମତାମତ ଦେବାକୁ ଯେମିତି ନ ଭୁଲେ। ସେ ପର୍ଯ୍ୟନ୍ତ କାର୍ ମାର୍ଟରୁ ସଞ୍ଜୟ ଭାଇ ଆଉ ମୁଁ ରହିଲୁ। ନମସ୍କାର।